ସେମାନେ ଆମ ଓଡ଼ିଆ ଭାଷା ଶିଖିବା ପାଇଁ ଚେଷ୍ଟା କରୁଛନ୍ତି?
କରନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଯେମିତି ମୁଁ ତାମିଲନାଡ଼ୁ ଯିବି, ତ ତାମିଲନାଡ଼ୁରେ ୱଣକମ୍, କାଳ ୱଣକମ୍, ମଧ୍ୟାହ୍ନ ୱଣକମ୍, ଆକ୍କା, ଅନ୍ନା ମୁଁ କହିଦେବି, ତାହେଲେ ସେ ଖୁସି ହେଇଯିବେ। ରାତ୍ରି ୱଣକମ୍ ମାନେ ଶୁଭରାତ୍ରି, ତ ସେମାନେ ଖୁସି ହେଇଯିବେ। ମୁଁ ବଙ୍ଗାଳୀ, କେମନ ଅଛ ଦିଦି, ভালো ଅଛ, তোমার বাড়ি কোথায়, ତ ସେମାନେ ଖୁସି ହେଇଯିବେ। କି ଗାଲେ କେଦ୍ଦା, अगर मैं ऐसे बोलता हूँ तो पंजाबी खुश हो जाता है। मराठी अगर काय बांटो, काय तुम्ही, काय काय बोलतो, जीवन झाला काय तुम्ही, तो मराठी खुशी ହେଇଯିବେ। କେમ છો ଭାଇ, ક્યાં રહ્યો છો, તમારે તમે ક્યાંથી આવ્યા, જમેલા છો કે નહીં? અગર ମୁଁ ଏମିତି ଗୁଜୁରାତିରେ ବି କହିବି, ଯେଉଁ ଭାଷାରେ ମୁଁ କହିବି, ତ ସେ ଲୋକମାନେ ଗୋଟେ ତାଙ୍କର ଗୋଟେ ହାର୍ଟକୁ ଟଚ୍ କରେ।
ଉତ୍କଳ ଦିବସ କେବଳ ଓଡ଼ିଆ ଲୋକ ଯେ ପାଳନ କରିବେ ତା ନୁହେଁ, ସବୁ ଭାଷା ଭାଷୀର ଲୋକ ପାଳନ କରିବା ନିହାତି ଆବଶ୍ୟକ।
ସବୁ ଯେଉଁ ରାଜ୍ୟ ଯେମିତି ଓଡ଼ିଶା, ତ ଓଡ଼ିଶା ଡେରେ ଓଡ଼ିଶା ହେଲା ବଡ଼ ଭାଇ ଆଉ ସମସ୍ତେ ହେଲେ ଛୋଟ ଭାଇ। ତ ବଡ଼ ଭାଇର କର୍ତ୍ତବ୍ୟ ଛୋଟ ଭାଇକି ପ୍ରତ୍ୟେକ କାର୍ଯ୍ୟ ନିମନ୍ତ୍ରଣ ଦେବା, ତାଙ୍କୁ ସ୍ୱାଗତ କରିବା କି ଆମର ଏଇ ରାଜ୍ୟର ଲୋକମାନେ ପ୍ରତିନିଧିମାନେ ଆସିଛନ୍ତି, ଆଉ ସମସ୍ତେ ମିଶିକି ଉତ୍କଳ ଡେରେ ପ୍ରତ୍ୟେକ ରାଜ୍ୟର କଲଚରାଲ ପ୍ରୋଗ୍ରାମ କରିବା। ତ ଏକ ଭାରତ ଶ୍ରେଷ୍ଠ ଭାରତ। ଆଉ ପୁରେ ଭାରତରେ ଆପଣ ଦେଖିବେ, ଦିଲ୍ଲୀରେ ବି ସବୁଥିରେ ଓଡ଼ିଶାର ବ୍ୟୁରୋକ୍ରାଟ ବସିଛନ୍ତି। ଆମେ ଯେତେବେଳେ ତାଙ୍କୁ ପଚାରୁ, ସେମାନେ କହନ୍ତି ଓଡ଼ିଶା ଖାଇବା କେଉଁଠି ନାହିଁ। ଓଡ଼ିଶାରେ ଯେତେ ପ୍ରକାର ଭେଜିଟେବୁଲ୍ ଖାଉଛନ୍ତି, ଓଡ଼ିଶାରେ ଯେତେ ପ୍ରକାର ଡିସ୍, ସମସ୍ତଙ୍କୁ ସେଇଟା ଓଡ଼ିଶା ଖାନାରେ ପସନ୍ଦ ଆସୁଛି।
ଓଡ଼ିଶା ଖାଇବା, ଓଡ଼ିଆ ଖାଇବା ସମସ୍ତଙ୍କୁ ପସନ୍ଦ।
ପସନ୍ଦ ଆସୁଛି।
ବାହାରେ ଯେତିକି ବି ରହୁଛନ୍ତି ଲୋକ, ସମସ୍ତଙ୍କୁ ପସନ୍ଦ ଆସୁଛି। ଭାରତ ବର୍ଷରେ ଭିନ୍ନ ଭିନ୍ନ ରାଜ୍ୟର ଲୋକ ବସବାସ କରନ୍ତି ଏବଂ ଭିନ୍ନ ଭିନ୍ନ ରାଜ୍ୟରେ ଲୋକଙ୍କର ଧର୍ମ, ସଂସ୍କୃତି, ଭାଷା, ପରମ୍ପରା ସବୁକିଛି ଭିନ୍ନ। ତେବେ ଆମେ ପ୍ରଶ୍ନ ଆସେ ମନରେ ଯେ ଭାରତରେ ଯେତେବେଳେ ଭିନ୍ନ ଭିନ୍ନ ରାଜ୍ୟର ଲୋକ ବସବାସ କରନ୍ତି, ସେମାନେ ମଧ୍ୟ ସବୁ ରାଜ୍ୟର ଧର୍ମ, ସଂସ୍କୃତି, ପରମ୍ପରାକୁ ଜାଣିବା ଆବଶ୍ୟକ, କାରଣ ଏସବୁ ଲୁକ୍କାୟିତ ଅବସ୍ଥାରେ ରହିଯାଉଛି। ଏହାର ପ୍ରଚାର ପ୍ରସାର ହେବା ନିହାତି ଆବଶ୍ୟକ। ତେବେ ଆଜି ନ୍ୟୁଜ୍ ରୁମ୍ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଜଗନ୍ନାଥ କୁଞ୍ଜ ବିହାରୀ ସ୍ୱାଇଁ ସାର୍। ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି।
ନମସ୍କାର।
ତେବେ ଜଗନ୍ନାଥ କୁଞ୍ଜ ବିହାରୀ ସ୍ୱାଇଁ ହେଉଛନ୍ତି ଭାରତ ଭାରତୀ ସଂଗଠନର ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ। ତେବେ ଆମେ ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ସମୟରେ ଯେତେବେଳେ ଭାରତରେ ବିଭିନ୍ନ ରାଜ୍ୟର ଲୋକ ବସବାସ କରୁଛନ୍ତି ଏବଂ ଏଇସବୁ ଧର୍ମ, ସଂସ୍କୃତି, ପରମ୍ପରା ଲୁକ୍କାୟିତ ହେଇଯାଉଛି, ଏହାର ପ୍ରଚାର ପ୍ରସାର କରିବା ପାଇଁ ତାଙ୍କର ଯେଉଁ ଚେଷ୍ଟା ଏବଂ ତାଙ୍କର କହିବାନି, ତାଙ୍କର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସାମିଲ ଅଛନ୍ତି ଏବଂ ଏହି ସଂଗଠନ 2005 ମସିହାରେ ଆରମ୍ଭ ହୋଇଥିଲା ଏବଂ ଓଡ଼ିଶାରେ ମଧ୍ୟ ତିନୋଟି ଜାଗାରେ ଏହି ସଂଗଠନ ଅଛି, କଟକ, ପୁରୀ, ଭୁବନେଶ୍ୱର, ଯାହାର କୋଅର୍ଡିନେସନ ଦାୟିତ୍ୱରେ ଅଛନ୍ତି ତୁଷାରକାନ୍ତ ମହାନ୍ତି। ତେବେ ଆଜି ଆମେ ସାର୍ଙ୍କୁ ପଚାରି ବୁଝିବା, ଜଗନ୍ନାଥ କୁଞ୍ଜ ବିହାରୀ ସ୍ୱାଇଁ ସାର୍ଙ୍କୁ, ଯେ ଆପଣଙ୍କର କେବେ କେବେ ଇଚ୍ଛା ହେଲା କି ଆପଣଙ୍କର ଏଇ ଯେଉଁ ପ୍ରୟାସ ଯେ ଭାରତର ଯେଉଁ ବିଭିନ୍ନ ରାଜ୍ୟର ଲୋକ ବସବାସ କରୁଛନ୍ତି, ସବୁ ରାଜ୍ୟର ଯେଉଁ ଲୋକଙ୍କୁ ନେଇ ଏକାଠି କରି ସେମାନଙ୍କୁ ଜଣେଇବା ଯେ ସମସ୍ତ ପ୍ରକାର ଯେଉଁ ଧର୍ମ, ସଂସ୍କୃତି, ପରମ୍ପରା ଅଛି, ଆମେ ତାର ପ୍ରଚାର ପ୍ରସାର କରିବା ଏବଂ ସେଇ ସବୁକୁ ସେମାନେ ଜାଣିବା ଉଚିତ ବୋଲି?
ସର୍ବପ୍ରଥମେ ନମସ୍କାର। ହିନ୍ଦୁ ନବବର୍ଷ 5126 ଯୁଗାବ୍ଦ ବିକ୍ରମ ସମ୍ବତ 2082 କାଲି ଆମେ ସମସ୍ତେ ପାଳନ କରିଛେ ହିନ୍ଦୁ ନବବର୍ଷ। ତ ଭାରତ ଭାରତୀ ଫାଷ୍ଟ ତ ମୁଁ ଆପଣଙ୍କୁ କହିବି ଭାରତ ଭାରତୀ କ'ଣ। ଭାରତ ଭାରତୀ ଏକ ଭାରତ ଶ୍ରେଷ୍ଠ ଭାରତ। ସବୁ ରାଜ୍ୟରେ ଥିବା ଭାଷାଭାଷୀ ଲୋକମାନେ ସହରମାନଙ୍କରେ, ପ୍ରତ୍ୟେକ ସହରରେ ରହୁଛନ୍ତି। ସେଇ ସହରମାନେ ତାଙ୍କର ସଂସ୍କୃତି, ସଭ୍ୟତା, କଲଚରକୁ ନେଇକି ଯେଉଁ ଅନେକତା ମେଁ ଏକତା କା ସମନ୍ୱୟ ଯେଉଁ ଶବ୍ଦ, और ଭାରତକୁ ଜାଣିବାକୁ ହେଲେ ଭାରତର ପ୍ରତ୍ୟେକ ଭାଷା, ପ୍ରତ୍ୟେକ ରାଜ୍ୟର ସଂସ୍କୃତି, ସଭ୍ୟତାକୁ ଜାଣିବାକୁ ପଡ଼ିବ। ତ ସେଇ ମଡ଼େଲକୁ ନେଇକି ଭାରତ ଭାରତୀ କାମ କରୁଛି। ଫାର୍ଷ୍ଟ ଇଏ 2005ରେ ପ୍ରାରମ୍ଭ ହୋଇଥିଲା ସୁରତ ପରିକା ସହରରେ। ସେଠି ଫାଷ୍ଟ ବି ଯୋଗାନୁଯୋଗ କହିପାରିବା ଆମେ, ଷ୍ଟାର୍ଟିଂ ହେଇଥିଲା ଆମର କିଛି ଓଡ଼ିଆ ବନ୍ଧୁମାନେ 300 ପରିବାର। ତାପରେ ଓଡ଼ିଶାରୁ କିଛି ହିନ୍ଦୁ ନେତାମାନେ ସେଠିକି ଯାଇଥିଲେ ଆଉ ସେଠି ତାଙ୍କର କାର୍ଯ୍ୟକ୍ରମ ଥିଲା, ଅଖିଳ ଭାରତୀୟ କାର୍ଯ୍ୟକ୍ରମ ଥିଲା। ଫାଷ୍ଟ ଆରମ୍ଭ ହେଲା, ଓଡ଼ିଶାର 300ରୁ ଅଧିକ ପରିବାର ତାଙ୍କୁ ସ୍ୱାଗତ କଲେ। ସେଠୁ ତାପରେ ଦେଖାଗଲା କି ଯେମିତି ଓଡ଼ିଶାର ପରିବାରକୁ ଏକାଠି କରାଯାଉଛି, ସେମିତି ତେଲୁଗୁ, ତାମିଲ, ବିହାରୀ ସବୁ ସମାଜ ଲୋକମାନଙ୍କୁ ଆମେ ଏକାଠି କରିପାରିବା। ତ ସେବେଠୁ ପ୍ରାରମ୍ଭ ହେଲା, ତାର ଯେଉଁ ନିଅଁ ପଡ଼ିଲା ସୁରତରେ। ଆଉ ଆଜି ଭାରତବର୍ଷରେ 20ଟା ରାଜ୍ୟରେ ଭାରତ ଭାରତୀ ସକ୍ରିୟ ଅଛି, ସକ୍ରିୟ ଭୂମିକାରେ ଅଛନ୍ତି। ଏ ହେଲା ଭାରତ ଭାରତୀର କାମ।
ତେବେ ଆପଣ କହୁଛନ୍ତି ଭାରତ ଭାରତୀ ସଂଗଠନ 2005 ମସିହାରୁ ଆରମ୍ଭ ହୋଇଛି।
ଆରମ୍ଭ
କେତେ ଜଣ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ଅଛନ୍ତି?
ଦେଖନ୍ତୁ, ଯେତେବେଳେ ସୁରତରେ ପ୍ରାରମ୍ଭ ହେଲା, ସେତେବେଳେ ପ୍ରତି କାର୍ଯ୍ୟକ୍ରମରେ 15,000ରୁ 20,000 ଲୋକ ଉପସ୍ଥିତି ରହୁଥିଲେ। ଆଉ 2009ରେ ପରମ ପୂଜ୍ୟ ସରସଂଘ ଚାଳକ ମୋହନଜୀ ଭାଗବତ ଚିଫ୍ ଗେଷ୍ଟ ଥିଲେ। 2011ରେ ମାନନୀୟ ପ୍ରଧାନମନ୍ତ୍ରୀ, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଚିଫ୍ ଗେଷ୍ଟ ଥିଲେ। ବହୁତ ନାମୀ ଲୋକ, ନେତା ଚିଫ୍ ଗେଷ୍ଟ ଆସିଲେ। ସେଠିକାର ଯେଉଁ ଦେଖିଲେ, ସୁରତରେ ରହୁଥିବା 22 ରାଜ୍ୟର ଲୋକ ଏକାଠି ହେଇ ଆଉ କେମିତି ସଂସ୍କୃତି, ସଭ୍ୟତା, ଖାନ ପାନ ସବୁ ସମନ୍ୱୟ କରୁଛନ୍ତି। ତ ଏକ ଭାରତ ଶ୍ରେଷ୍ଠ ଭାରତର ଯେଉଁ ବିଷୟ ସେଠି ପ୍ରାରମ୍ଭ ହେଲା ସେବେଠୁ। ତ ଆମେ ଦେଖୁଥିବେ, ପ୍ରଧାନମନ୍ତ୍ରୀ ଜି କହୁଛନ୍ତି ଏକ ଭାରତ ଶ୍ରେଷ୍ଠ ଭାରତ ଯେଉଁ ବିଷୟଟାକୁ, ସିଏ ସେତେବେଳେ ସେଇଟା ନାରା ଦେଇଥିଲେ, ଏକ ଭାରତ ଶ୍ରେଷ୍ଠ ଭାରତ କେମିତି ହେବ। ତାକୁ ନେଇକି ଷ୍ଟାଚ୍ୟୁ ଅଫ୍ ୟୁନିଟି ଯେଉଁ ବନା ହେଲା, ତ ବହୁତ ଲୋକ ଜାଣିଥିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 150 ବର୍ଷ, ସେଇ ବିଷୟରେ ମୁଁ କହିବି, ସାର୍ଧଶତୀ ଚାଲିଛି। ତ ଏଇ ସଂସ୍ଥାମାନଙ୍କୁ ନେଇକି ଯେତେବେଳେ ଷ୍ଟାର୍ଟ ହେଲା, ତ ଆମେ ଜଷ୍ଟ ସେଠି କାର୍ଯ୍ୟକର୍ତ୍ତା ଥିଲୁ। କିନ୍ତୁ 2020 ପରେ 21-22ରୁ ଫେର ମୋତେ ନ୍ୟାସନାଲ୍ କୋଅର୍ଡ଼ିନେଟର, ନ୍ୟାସନାଲ୍ ମେମ୍ବର, ତ ଏବେ କିଛି ବର୍ଷ ହେଲା ମୋତେ ସଂଗଠନ ମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି। ତ କୁଲ କୋର୍ ଟିମ୍ରେ ଆମର ଯେଉଁ ରାଷ୍ଟ୍ରୀୟ ସ୍ତରରେ 25-26 ଜଣ ଲୋକ ରାଷ୍ଟ୍ରୀୟ ସ୍ତରରେ କାମ କରୁଛନ୍ତି, ପ୍ରତ୍ୟେକ ସହରକୁ ସେମାନେ ପ୍ରବାସ କରୁଛନ୍ତି। ଆଉ ଯେଉଁ ପ୍ରତି ସିଟିରେ ଗୋଟେ ବଡ଼ି ବନିଛି, ପ୍ରତି ସିଟିରେ, ମେଟ୍ରୋ ସିଟି, ମେଗା ସିଟି ଆଉ ସ୍ମଲ୍ ସିଟିରେ ବି ଗୋଟେ ଗୋଟେ ଟିମ୍ ବନିଛି। କାରଣ ପ୍ରତ୍ୟେକ ସହର ଗୋଟେ ଲଘୁ ଭାରତ। ପ୍ରତ୍ୟେକ ସହରରେ 15 20 ପର୍ଯ୍ୟନ୍ତ ଅଲଗା ରାଜ୍ୟର ଲୋକ ରହୁଛନ୍ତି, central government employees, railways, bankers, ସୈନିକ, ସମସ୍ତେ ଅଲଗା ରାଜ୍ୟର, କେନ୍ଦ୍ରୀୟ ବିଦ୍ୟାଳୟ। କିନ୍ତୁ ସେମାନେ ସେଇ ସହରଟାରେ ନିଜର କଳା, ସ୍ଥାପତ୍ୟ, ସଂସ୍କୃତି କାର୍ଯ୍ୟକ୍ରମ କରୁଛନ୍ତି। ସେଇକୁ କେମିତି ସମନ୍ୱୟ କରିବ ଆଉ ପ୍ରତ୍ୟେକ ରାଜ୍ୟରେ କାର୍ଯ୍ୟକ୍ରମରେ ଭିନ୍ନ ରାଜ୍ୟର ଲୋକ ବି ଇନଭଲ୍ଭ ହେବେ, ସେୟାକୁ କରିଥିବାରୁ ସେ ରାଜ୍ୟର ଯେଉଁ ପ୍ରତିନିଧି ସିଏ ହେଲେ ଆମର କାର୍ଯ୍ୟକର୍ତ୍ତା। କୁଲ ମିଳାଇକି ଆମେ କରିପାରିବା, ଭାରତ ବର୍ଷରେ ଆମର କମ୍ ସେ କମ୍ 4000ରୁ 5000 କାର୍ଯ୍ୟକର୍ତ୍ତା କାମ କରୁଛନ୍ତି।
ତେବେ ଯେତେବେଳେ ଆପଣ ଏ ସଂଗଠନ ଆରମ୍ଭ କଲେ, ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିଥିଲା ଯେ ଲୋକଙ୍କୁ ଏକାଠି କରିବା, ଲୋକ ଏଇଥିରେ ରାଜି ହେବେ କି ନାହିଁ, ଏଇସବୁ ଗୋଟେ ସଂଗଠନ ଆମେ କରୁଛନ୍ତି?
ଏ ସଂଗଠନର ଫାଉଣ୍ଡର ଯିଏ ଆମର ଜଣେ ବିନୟ ଭାଇ ପତ୍ରାଳେ, ଯିଏ ଷ୍ଟାର୍ଟିଂରେ, ଆଉ ଆମର ସିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ଆଉ ଜେନେରାଲ ସେକ୍ରେଟାରୀ ପରେ ଆମର ତିୱାରୀଜୀ, ରୁଦ୍ରନାରାୟଣ ତିୱାରୀଜୀ, ଏମିତି ଟିମ୍ ସବୁ ରହିଛି।
କଣ କେମିତି ଅନୁଭୂତି ଥିଲା?
ତ ମୁଁ ତ ଲାଷ୍ଟକୁ ମାନେ ସାଧାରଣତଃ ଅଳ୍ପ ଇନଭଲ୍ଭ ଥିଲି ତା ଭିତରେ, କିନ୍ତୁ 2020 ପରେ ମୁଁ ସମ୍ପୂର୍ଣ୍ଣ ସମୟ ଆ ଦେହରେ ଦେଉଛି। ଆଉ କଷ୍ଟ ତ ପ୍ରତ୍ୟେକ କାର୍ଯ୍ୟକ୍ରମ କରିବା ପାଇଁ କଷ୍ଟ ତ ହୁଏ, କାରଣ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଯେମିତି 2 ବର୍ଷ ତଳେ ଆମେ ଦିଲ୍ଲୀରେ ଗୋଟେ ବଡ଼ ପ୍ରୋଗ୍ରାମ କଲୁ। ତ ଆମର ଲକ୍ଷ୍ୟ ଥିଲା, ଦିଲ୍ଲୀରେ 100ଟା ଖଣ୍ଡେ ଓଡ଼ିଆ ସମାଜ ଅଛି, 7ଟା 8ଟା ବଡ଼ ଜଗନ୍ନାଥ ମନ୍ଦିର ଅଛି। ତ ସମାଜର ସଂଗଠନ ଗୁଡ଼ିକ ବହୁତ ବଢ଼ିଗଲାଣି ସହରମାନଙ୍କରେ। ଆମେ କେମିତି ସବୁ ସମାଜମାନଙ୍କୁ ଗୋଟେ ବଡ଼ ଅମ୍ବ୍ରେଲା ତଳେ ଆଣିବୁ? ତ ଓଡ଼ିଶା ପର୍ବ, ପ୍ରବାସୀ ଓଡ଼ିଆ, ଚାରି ପାଞ୍ଚଟା ବଡ଼ ବଡ଼ ସଂସ୍ଥା ଅଛି, ତା ତଳେ କେମିତି ସମସ୍ତେ ବସିକି ଗୋଟିଏ ମଞ୍ଚରେ ଏକାଠି ହେବେ। ସେମିତି ତେଲୁଗୁ, ତାମିଲ, କନ୍ନଡ଼, ମରାଠୀ, ପଞ୍ଜାବୀ, ବଙ୍ଗାଳୀ, ନର୍ଥ ଇଷ୍ଟ, ପ୍ରତ୍ୟେକ ସହରର ପ୍ରତ୍ୟେକ ଭାଷାଭାଷୀ ଲୋକଙ୍କର ବହୁତ ସଂସ୍ଥା ଅଛି। ଏବେ ଆମେ 15-20 ଦିନ ତଳେ ହାଇଦ୍ରାବାଦରେ ଗୋଟେ ପ୍ରୋଗ୍ରାମ କଲୁ, ତା ଦେହରେ 76 ଗୁଜୁରାଟୀ ସମାଜକୁ ଏକାଠି କଲୁ। ତ ତାପରେ ଆଉ ଅଲଗା ଭାଷାଭାଷୀ ଲୋକ ବି ହେଲେ। ମାନନୀୟ ରାଜ୍ୟପାଳ, ତେଲେଙ୍ଗାନା ରାଜ୍ୟପାଳ ଚିଫ୍ ଗେଷ୍ଟ ଥିଲେ। ତ ସେ କାର୍ଯ୍ୟକ୍ରମ ହେଲା। ସେଥିପାଇଁ ଯେତେବେଳେ ଆମେ ସଂଗଠନମାନଙ୍କୁ ସଂଗଠିତ କରୁଛୁ, ସଂସ୍ଥା ଅଲଗା ଅଲଗା ସଂସ୍ଥାମାନଙ୍କୁ ଗୋଟେ ସହରରୁ ଗୋଟେ ଅମ୍ବ୍ରେଲା ତଳକୁ ଆଣୁଛୁ, ସେତେବେଳେ କଷ୍ଟ ତ ହେବ ହିଁ। କାମ ତ କୌଣସି କାମ ତ ସହଜ ନୁହଁ, କଷ୍ଟ। କିନ୍ତୁ ଲୋକ ଯେତେବେଳେ ଆମର ବୁଝୁଛନ୍ତି ସମସ୍ୟା, ଆମର ବୁଝୁଛନ୍ତି କି ନାଇଁ, ଆମର ଏକ ଭାରତ ଶ୍ରେଷ୍ଠ ଭାରତ, ଆମ ସମସ୍ତଙ୍କୁ ଗୋଟେ ଇଏରେ ଆସିବାକୁ ପଡ଼ିବ, ପ୍ଲାଟଫର୍ମ ଆସିବ, ତ ଲୋକ ସ୍ୱୀକାର କରୁଛନ୍ତି। ଆଉ ଲୋକ ଚାହୁଁଛନ୍ତି ଏମିତିଆ କିଏ ଗୋଟେ ସଂଗଠନ ରହୁ। ବହୁତ ସଂଗଠନ ଅଛନ୍ତି, ଖାଲି ହିନ୍ଦୁମାନଙ୍କୁ ସଂଗଠିତ କରୁଛନ୍ତି, କିନ୍ତୁ ଭାରତ ଭାରତୀ ତା ଦେହରେ ହିନ୍ଦୁଙ୍କ ସାଙ୍ଗେ ସାଙ୍ଗେ ପାର୍ସୀ ବି ଅଛନ୍ତି, ଇହୁଦୀ ବି ଅଛନ୍ତି, ଆମର ନେପାଳୀ ସମାଜକୁ ବି ଗୋଟେ ସ୍ଥାନ ଦିଆହେଇଛି, ସିନ୍ଧ ସମାଜକୁ ବି ସ୍ଥାନ ଦିଆହେଇଛି। ଭାରତରେ ରହୁଥିବା ପ୍ରତ୍ୟେକ ଦେଶର ଲୋକମାନଙ୍କୁ ପ୍ରତିନିଧିତ୍ୱ ସଂସ୍ଥାକୁ ସଂଗଠିତ କରିବାର କାମ ଭାରତ ଭାରତୀର।
ତେବେ ଆପଣ ଯେଉଁ ସଂଗଠନ କରିଛନ୍ତି, କେତେ ସଫଳ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା ଆଉ କେତେ ବିଫଳ ହେଇଛନ୍ତି?
ସଫଳତା ବିଫଳତା ତ କାମ ଗୋଟେ ଆପଣ ଯେତେବେଳେ କରୁଛନ୍ତି, ସତତ ଯେଉଁ କାମଟାକୁ ଆପଣ ନେଇଥିବେ ମାନେ ଜୀବନ ଭର କରିବା ପାଇଁ, ତା ଦେହରେ ସଫଳତା ବିଫଳତା ପଛରେ ଆସେ। କିନ୍ତୁ ହଁ, ଆମେ କୌଣସି କାମ ଗୋଟେ ନେଇଥିବାର ପରସେଣ୍ଟେଜ, ସକ୍ସେସର ପରସେଣ୍ଟେଜ ଆମେ କହିପାରିବା। ତ ଲୋକ ଆମେ ଯେଉଁଠିକି ଯେଉଁ ରାଜ୍ୟକୁ ଯାଇଛୁ, ସେ ରାଜ୍ୟର ଲୋକ ଆମକୁ ଆକ୍ସେପ୍ଟ କରିଛନ୍ତି, ସେ ସିଟିର ଲୋକ ଆମ ସାଙ୍ଗେ। ଯେମିତି ଆମେ 3 ବର୍ଷ ତଳେ ଚେନ୍ନାଇ ଗଲୁ, ତ ଚେନ୍ନାଇ ଗଲା ପରେ ଆମେ ସେଠି କିଛି କଲେଜକୁ ଭେଟିଲୁ। ତାପରେ ଚେନ୍ନାଇରେ ଯେଉଁ ଲାୟନ୍ସ କ୍ଲବ୍ 126 ବର୍ଷ ପୁରୁଣା, ସେ ଲାୟନ୍ସ କ୍ଲବ୍ରେ ଯେଉଁମାନେ ବଡ଼ ବଡ଼ ପ୍ରତିନିଧି ଅଲଗା ଅଲଗା ରାଜ୍ୟର ଥିଲେ, ତାଙ୍କର ବିଜୟ କୃଷ୍ଣ ମିତ୍ରୀ ଜଣେ ଥିଲେ, ସେ ଡାଇରେକ୍ଟର ଥିଲେ, ସିଏ ଆମକୁ ସବୁ ରାଜ୍ୟର ପ୍ରମୁଖମାନଙ୍କ ସହିତ ଭେଟ କରାଇଲେ।
ତ ସେ କହିଲେ, ତମେ ଚେନ୍ନାଇ ଡେ ଆମେ ପାଳନ କରୁଛୁ, ତ ଚେନ୍ନାଇ ଡେରେ ଆପଣ ଆସନ୍ତୁ। ଆଉ ଆମେ କରେ ସେମିତି ଆମେ ଝାଡ଼ଖଣ୍ଡରେ କଲୁ ଯେ ଝାଡ଼ଖଣ୍ଡରେ ଫାଷ୍ଟ ଥର ପାଇଁ 2 ବର୍ଷ ତଳେ ଝାଡ଼ଖଣ୍ଡର ମାନନୀୟ ରାଜ୍ୟପାଳ ତାର ଉପସ୍ଥିତ ଥିଲେ। ଝାଡ଼ଖଣ୍ଡ ଡେରେ କ'ଣ ହୁଏ ନା, କେବଳ ଝାଡ଼ଖଣ୍ଡୀ ଲୋକ କରନ୍ତି, କିନ୍ତୁ ଫାଷ୍ଟ ଥର ପାଇଁ ତେଲୁଗୁ, ତାମିଲ, କନ୍ନଡ଼, ବଙ୍ଗାଳୀ, ଓଡ଼ିଆ, ପଞ୍ଜାବୀ, ଗୁଜୁରାତି, ମରାଠୀ ପ୍ରତ୍ୟେକ ଭାଷାର ଲୋକ ସେଠି ରହିଲେ। ପ୍ରତ୍ୟେକ ଭାଷାର କଲଚରାଲ କାର୍ଯ୍ୟକ୍ରମ ଷ୍ଟେଜ୍ ଉପରେ ହେଲା। ସେଥିପାଇଁ ସେ ଏତେ ଖୁସି ହେଲେ କି ଫାଷ୍ଟ ଟାଇମ୍ ଝାଡ଼ଖଣ୍ଡ ଡେରେ ପୁରା ଭାରତର ରହୁଥିବା ଝାଡ଼ଖଣ୍ଡ ଲୋକ ଝାଡ଼ଖଣ୍ଡ ଡେ ବନେଇଲେ। ତ ଆମର ଲକ୍ଷ୍ୟ ସେଇଆ ହେଲା, ଯଦି ଆଜି ଉତ୍କଳ ଦିବସ ଅଛି, ତ ଉତ୍କଳ ଦିବସ ଭୁବନେଶ୍ୱର, କଟକ, ପୁରୀ ଯେତେ ସହରରେ ରହୁଥିବା ପ୍ରତ୍ୟେକ ଭାଷାଭାଷୀ ଲୋକ ଉତ୍କଳ ଦିବସ ବନେଇବେ।
ଉତ୍କଳ ଦିବସ କେବଳ ଓଡ଼ିଆ ଲୋକ ଯେ ପାଳନ କରିବେ ତା ନୁହେଁ, ସବୁ ଭାଷା ଭାଷୀର ଲୋକ ପାଳନ କରିବା ନିହାତି ଆବଶ୍ୟକ।
ସବୁ ଭୁବନେଶ୍ୱର ସହର ମାନେ ରହୁଥିବା ପ୍ରତ୍ୟେକ ରାଜ୍ୟର ଲୋକ ତାଙ୍କର ରୁଟି ଦେଉଛି, କମେଇ ଦେଉଛି, ଯାହା ବି ହଉ, ତାଙ୍କ ପିଲା ଜନ୍ମ ଏଇଠି, ସେଥିପାଇଁ ସେମାନେ ଆକ୍ସେପ୍ଟ କଲେ ଭୁବନେଶ୍ୱର ମୋ ମାତୃଭୂମି। ସେଥିପାଇଁ ତାଙ୍କୁ ଗୋଟେ ଅପସନ୍ ଦରକାର କି ଆମେ ବି ତାଙ୍କୁ ଆମେ ଗୋଟେ ପାଳନ କ'ଣ କଲୁ, ଯେଉଁ ରାଜ୍ୟ ଯେମିତି ଓଡ଼ିଶା, ତ ଓଡ଼ିଶା ଡେରେ ଓଡ଼ିଶା ହେଲା ବଡ଼ ଭାଇ ଆଉ ସମସ୍ତେ ହେଲେ ଛୋଟ ଭାଇ। ତ ବଡ଼ ଭାଇର କର୍ତ୍ତବ୍ୟ ଛୋଟ ଭାଇକି ପ୍ରତ୍ୟେକ କାର୍ଯ୍ୟ ନିମନ୍ତ୍ରଣ ଦେବା, ତାଙ୍କୁ ସ୍ୱାଗତ କରିବା କି ଆମର ଏଇ ରାଜ୍ୟର ଲୋକମାନେ ପ୍ରତିନିଧିମାନେ ଆସିଛନ୍ତି, ଆଉ ସମସ୍ତେ ମିଶିକି ଉତ୍କଳ ଡେରେ ପ୍ରତ୍ୟେକ ରାଜ୍ୟର କଲଚରାଲ ପ୍ରୋଗ୍ରାମ କରିବା। ତ ଏକ ଭାରତ ଶ୍ରେଷ୍ଠ ଭାରତ।
ନିହାତି ଭାବରେ ତ ଆପଣ ସଂଗଠନ ବହୁତ ଭଲ ଭାବରେ ଆଗେଇ ଚାଲିଛି, ଆଗକୁ ବି ଭଲରେ ଚାଲିବ। ତେବେ ଯେତେବେଳେ ଆପଣ ଧର୍ମ, ଭାଷା, ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି, ବିଭିନ୍ନ ରାଜ୍ୟର ଲୋକଙ୍କୁ ଏକାଠି କରିବାର ଆପଣଙ୍କର ଯେଉଁ ପ୍ରୟାସ ଏବଂ ସେମାନେ ସବୁ ପ୍ରକାର କଲଚରକୁ ଜାଣନ୍ତୁ ବୋଲି ଆପଣଙ୍କ ଯେଉଁ ପ୍ରୟାସ, ସେ ଲୋକମାନେ କେମିତି ଗ୍ରହଣ କରନ୍ତି ଏସବୁକୁ?
ଦେଖନ୍ତୁ, ଫାଷ୍ଟ ହେଲା ପ୍ରତ୍ୟେକ ଲୋକର ନିଜର କଲଚର, ନିଜର ଖାନପାନ, ସେଇଟାକୁ ପ୍ରତି ପ୍ରେମ ଥାଏ ତାଙ୍କର, ସେଇଟା ତାଙ୍କୁ ବହୁତ ପସନ୍ଦ ହୁଏ, ସେଇଟା ନୋ ଡାଉଟ୍। ପରନ୍ତୁ ଯେତେବେଳେ ଗୋଟେ ଜିନିଷରେ ଯେମିତି ଆମେ ଗୋଟେ ଡିସ୍କ ଖାଇବା, ଯେମିତି ଆମେ ଓଡ଼ିଶାର ପ୍ରତ୍ୟେକ ଡିସ୍କ, ଓଡ଼ିଆ ଡିସ୍କ, ପଖାଳ ଭାତଠୁ ଆରମ୍ଭ କରି ପିଠାଠୁ ଆରମ୍ଭ କରି ସବୁ ଖାଉଛେ, କିନ୍ତୁ ଆଜି ଲୋକ ସାଉଥ ଇଣ୍ଡିଆନର ଡିସ୍କ ବି ଆକ୍ସେପ୍ଟ କରୁଛନ୍ତି। ଯେତେବେଳେ ସେ ସ୍ୱାଦଟା ଆମେ ଖାଉଛେ, ତ ଜାଣୁଛେ ସେ ଟେଷ୍ଟଟା କ'ଣ। ସେଥିପାଇଁ ଗୋଟିଏ ଜିନିଷ ହେଲା, ଆମ ଭିତରେ ଯେତେ ପ୍ରକାର ଜିନିଷକୁ ଆମେ ଆକ୍ସେପ୍ଟ କରିବା, ଯେତେ ପ୍ରକାର ବସ୍ତୁକୁ ଆମେ ସ୍ୱୀକାର କରିବା, ସେମାନେ ଆମ ନିଜର ହେବେ।
ସେମାନେ କେମିତି ସବୁ ଆକ୍ସେପ୍ଟ କରୁଛନ୍ତି? ସେମାନେ କେମିତି ସବୁ
କରୁଛନ୍ତି, ବହୁତ ଜାଗାରେ ସେମାନେ କରୁଛନ୍ତି। ଆପଣ କଳ୍ପନା କରିବେନି, ଆମେ ବହୁତ ରାଜ୍ୟର ଲୋକ ଓଡ଼ିଶା ଖାନାକୁ ଆମେ ବହୁତ ସାରେ ଓଡ଼ିଶାର ବ୍ୟୁରୋକ୍ରାଟ ପୁରେ ଭାରତରେ ଆପଣ ଦେଖିବେ, ଦିଲ୍ଲୀରେ ବି ସବୁଥିରେ ଓଡ଼ିଶାର ବ୍ୟୁରୋକ୍ରାଟ ବସିଛନ୍ତି। ଆମେ ଯେତେବେଳେ ତାଙ୍କୁ ପଚାରୁ, ସେମାନେ କହନ୍ତି ଓଡ଼ିଶା ଖାଇବା କେଉଁଠି ନାହିଁ। ଓଡ଼ିଶାରେ ଯେତେ ପ୍ରକାର ଭେଜିଟେବୁଲ୍ ଖାଉଛନ୍ତି, ଓଡ଼ିଶାରେ ଯେତେ ପ୍ରକାର ଡିସ୍କ, ସମସ୍ତଙ୍କୁ ସେଇଟା ଓଡ଼ିଶା ଖାନାରେ ପସନ୍ଦ ଆସୁଛି।
ଓଡ଼ିଶା ଖାଇବା, ଓଡ଼ିଆ ଖାଇବା ସମସ୍ତଙ୍କୁ ପସନ୍ଦ।
ପସନ୍ଦ ଆସୁଛି।
ବାହାରେ ଯେତିକି ବି ରହୁଛନ୍ତି ଲୋକ, ସମସ୍ତଙ୍କୁ ପସନ୍ଦ ଆସୁଛି।
ବିଲକୁଲ। କାରଣ ଦେଖ, ଓଡ଼ିଶାରେ ଗୋଟେ ଏମିତିଆ ଷ୍ଟେଜ୍ ଓଡ଼ିଶା, ତା ଦେହରେ ସବୁ ପ୍ରକାର ଲୋକ, ସବୁ ପ୍ରକାର ଖାନା, ସବୁ ପ୍ରକାର ବ୍ୟଞ୍ଜନ ଆପଣଙ୍କୁ ମିଳିବ। କିନ୍ତୁ ସେଥିପାଇଁ ହେଇଥାଇପାରେ ଭଗବାନ ଜଗନ୍ନାଥ ପୁରୀରେ ଅଛନ୍ତି, ତାଙ୍କର ଯେଉଁ ସ୍ୱାଦ ଟେଷ୍ଟ ସେପଟୁ ଏପର୍ଯ୍ୟନ୍ତ ବନା ହେଇଛି, ପୁରା ବିଶ୍ୱ ପ୍ରସିଦ୍ଧ। ତ ହେଇଥାଇପାରେ ଓଡ଼ିଶା। ଆଚ୍ଛା, ଗୋଟିଏ ସାଇଣ୍ଟିଫିକାଲି ବି ଆପଣ ଦେଖନ୍ତୁ, ଆମର ଯେଉଁ ଦିଶା ରହୁଛି ଅଗ୍ନେୟ ଦିଶା, ଅଗ୍ନେୟ ଦିଶାରୁ ଭାରତଟା ପୃଥିବୀର ଅଗ୍ନେୟ ଦିଶାରେ, ପୃଥିବୀର ଅଗ୍ନେୟ ଦିଶାରେ ଓଡ଼ିଶା, ଓଡ଼ିଶାର ଅଗ୍ନେୟ ଦିଶା ହେଲା ପୁରୀ ଜଗନ୍ନାଥ ମନ୍ଦିର। ତ ସେଥିପାଇଁ ହେଇଥିବ ଏଠିକାର ଭୋଜନ ସ୍ୱାଦିଷ୍ଟ। ଆମର ବାସ୍ତୁ ପ୍ରମାଣେ ଆପଣ ଦେଖିବେ, ଅଗ୍ନେୟ ଦିଶାରେ ଆମେ କିଚେନଟା ରଖୁ, ରୋଷେଇ ଘରଟା ରଖୁ, ଅଗ୍ନିକୁ ସନ୍ତୁଷ୍ଟ କରୁ। ତ ହେଇଥାଇପାରେ ଓଡ଼ିଶା ଅଗ୍ନେୟ ଦିଶାରେ ଥିବାରୁ ତାର ଯେଉଁ ଭୋଜନ ପାଣି ବହୁତ ସ୍ୱାଦ, ସେଥିପାଇଁ ପୁରା ଭାରତ ଲୋକକୁ ସ୍ୱାଦ ତାର ଲାଗେ। ସେମିତି ଅଲଗା ରାଜ୍ୟର ପଣ ସବୁ ପ୍ରକାର ଖାଇବା ପିଇବା ଆମେ ଯେତେବେଳେ ସ୍ୱୀକାର କରୁ, ଆମେ ଏବେ ଜୀବନ କ'ଣ ଛୋଟ, ଭାରତ ଛୋଟ ହେଇଯାଇଛି ଏବେ, ଛୋଟ ମାନେ ପ୍ରବାସ ପାଇଁ। ଆଜି ଆପଣମାନେ ବାଙ୍ଗାଲୋର, ଚେନ୍ନାଇ, ଦିଲ୍ଲୀ ଆପଣ ପାଇଁ ଇଜି, କେତେବେଳେ ଆପଣ ଯାଇବେ, ସକାଳେ ଯାଇ ସଞ୍ଜବେଳେ ଆସୁଛନ୍ତି। ତ ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ହେଇଥିଲା, ଏଠି ପୁରା ୱାର୍ଲଡରୁ ଲୋକ ଆସିଥିଲେ। ତ ଏଇ ଯେଉଁ ଜିନିଷଟାକୁ ଆପଣ କଳ୍ପନା କରନ୍ତୁ, ଆମେ ଯେତେବେଳେ ଗୋଟେ ରାଜ୍ୟକୁ ଯିବା, ସେ ଯେମିତି ମୁଁ ଗୁଜୁରାଟରେ ରହିଲି, ମୁଁ ଗୁଜୁରାଟ ଭାଷାରେ ଲେଖୁଛି, ଗୁଜୁରାଟ ଭାଷାରେ ପଢ଼ୁଛି, ମୁଁ 4 ବର୍ଷରେ ଗୁଜୁରାତି ଭାଷା ଶିଖିଗଲି। ତ ଗୁଜୁରାତି ଭାଷା ଲେଖି ତ ସେ ଲୋକ ମୋତେ ଆକ୍ସେପ୍ଟ କଲେ। ମୁଁ ଆଜି ମରାଠୀ ଯଦି ଶିଖିଯିବି।
ସେମାନେ ଆମ ଓଡ଼ିଆ ଭାଷା ଶିଖିଲେଣି?
ବିଲକୁଲ, ବହୁତ ଏଠି ଗୁଜୁରାତି ଅଛନ୍ତି। କଟକରେ 5000ରୁ ଅଧିକ ଗୁଜୁରାତି ଅଛନ୍ତି। ଏ ଯେଉଁ ଖେମଜି ଜୁଏଲାରୀ, ରୂପେଶ ଭାଇ ବଗେରା, ଆଉ ଆମର ଏଠି ଗୁଜୁରାତି ସମାଜ ବହୁତ ଅଛନ୍ତି। ସେମାନେ ଓଡ଼ିଆ ହିଁ ଶିଖିଲେଣି, ବହୁତ ଓଡ଼ିଆ ସ୍କୁଲରେ ପଢ଼ୁଛନ୍ତି। ଆଙ୍କୁ ଓଡ଼ିଆ ଖାଇବା ଏତେ ବଢ଼ିଆ ଲାଗୁଛି। 7-8 ହଜାର ଲୋକ ଟୋଟାଲ କଟକ ଭୁବନେଶ୍ୱରରେ ଗୁଜୁରାତି ଲୋକ ଅଛନ୍ତି।
ଆପଣ ଯେତେବେଳେ ସମ୍ମିଳନୀ କରନ୍ତି, ଓଡ଼ିଆ ଖାଇବା ପ୍ରସ୍ତୁତ କରନ୍ତି?
ହଁ।
କଣ କଣ ସବୁ ଥାଏ ବ୍ୟଞ୍ଜନ ଓଡ଼ିଆ ବ୍ୟଞ୍ଜନ?
ଦେଖନ୍ତୁ, ଆମେ ଯେତେବେଳେ କଟକରେ ଗୋଟେ ପ୍ରୋଗ୍ରାମ କଲୁ, ତା ଦେହରେ ଦହିବରା ଆଳୁଦମ ରହିଥିଲା।
କଟକରୁ କଣ ସେମାନେ ଆସିଥିଲେ ଅନ୍ୟ ରାଜ୍ୟରୁ?
ନା, ପୁରା ନାଇଁ, ଏଇ ଯେଉଁ ଗୁଜୁରାତି ରହୁଛନ୍ତି ଆମର, ତେଲୁଗୁ, ତାମିଲ, ପଞ୍ଜାବୀ, କଟକ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି, ସେମାନେ ସବୁ ମିଶିକି ଆମେ କରୁଥିଲୁ। ଆଚ୍ଛା, ଏଇ ଯେଉଁ ଭାରତ ଭାରତୀ ହେଲା, ବାହାରୁ କିଛି ଆଣିବା ଦରକାର ନାହିଁ। ଆମର କଟକ, ଭୁବନେଶ୍ୱର, ତାମିଲନାଡ଼ୁ, ବେଙ୍ଗଲୋର, ଚେନ୍ନାଇ, ଅହମ୍ମଦାବାଦ, ସୁରତ, ପୁନେ, ଚଣ୍ଡିଗଡ଼, ଦିଲ୍ଲୀ, ବମ୍ବେ, ଏହି ସହରମାନଙ୍କରେ ଯେଉଁ ପ୍ରତ୍ୟେକ ରାଜ୍ୟର ଲୋକ ରହୁଛନ୍ତି, ସେମାନଙ୍କୁ ନେଇ ଭାରତ ଭାରତୀ ଗଠନ ହେବ। ବାହାରୁ କେହି ଆସିବେନି ସେଇଟା, ବାହାରୁ କେହି ଆସିବେନି।
ନା, ଆପଣ ତ ସୁରତରେ ଆରମ୍ଭ କରିଥିଲେ ଆମର ସଂଗଠନ।
ସେଥିରେ ବି ହଁ।
ଆପଣ ତ ସେଠି ବୁଝାବୁଝି କରୁଥିବେ। ସୁରତରେ ବର୍ତ୍ତମାନ ଅଛି, ଓଡ଼ିଶାରେ ତ ତିନିଟି ଜାଗାରେ ଅଛି, କଟକ, ପୁରୀ, ଭୁବନେଶ୍ୱର। ସୁରତରେ ବି ଅଛି ଆପଣଙ୍କର ସଂଗଠନ।
ସଂଗଠନ।
ସେଇଠିକାର ମୁଁ କହୁଛି, ଯେତେବେଳେ ସୁରତରେ ଆପଣ କିଛି ସମ୍ମିଳନୀ ଆରେଞ୍ଜ କରନ୍ତି, ଆୟୋଜନ କରନ୍ତି, ସେଠି ଓଡ଼ିଆ ସବୁ ଖାଦ୍ୟ ତିଆରି ହୁଏ, ପ୍ରସ୍ତୁତ ହୁଏ?
ହଁ, ନିଶ୍ଚିତ।
କଣ ସବୁ କରନ୍ତି ସେମାନେ, ଭଲ ଲାଗେ?
ସେଠି ସେମାନେ ଡାଲମା ଭାତ କରନ୍ତି, କାକରା କରନ୍ତି, ତେଲ ପିଠା କରନ୍ତି, ଆଳୁଦମ ଦହିବରା କରନ୍ତି, ଚାଟ୍ କରନ୍ତି। ସେମାନେ ସବୁ ଡିସ୍କ କରନ୍ତି ଆଉ ସେ ଡିସ୍କ ପୁରା ବିକ୍ରି ହେଇଯାଏ, ସରିଯାଏ, 2-3 ଘଣ୍ଟା ସବୁ ସରିଯାଏ ଟୋକନ ସିଷ୍ଟମରେ।
ଓଡ଼ିଆ ଖାଇବା ଖାଇବେ ଆଉ ପ୍ରଶଂସା ବି କରିବେ ଯେ ଓଡ଼ିଆ ଭଲ ଲାଗୁଛି, ଓଡ଼ିଆ
ବିଲକୁଲ। ସବୁ ପ୍ରକାର ଭାଷାର ହୁଏ, ସବୁ ପ୍ରକାର ଭାଷାରେ। ଓଡ଼ିଆ ଲୋକ ଓଡ଼ିଆ ଭାଷାରେ କରନ୍ତି, ଓଡ଼ିଆ ଆଇଟମ୍ କରନ୍ତି, ତାମିଲ ଲୋକ ତାମିଲର କରନ୍ତି, ମରାଠୀ ଲୋକ ମରାଠୀର କରନ୍ତି। ତାର ଟୋକନ ସିଷ୍ଟମ ହୁଏ। ଲୋକ ବହୁତ, ସବୁ ପ୍ରକାର ଲୋକ ଆସନ୍ତି, ସବୁ ପ୍ରକାର ଲୋକ କିଣିକି ଖାଆନ୍ତି। ଘୁଗୁନି ଦହିବରା ହୁଏ, ଘୁଗୁନି ବରା ହୁଏ, ଇଡଲି ହୁଏ, ସବୁ ପ୍ରକାର ସେଠି ହୁଏ।
ତେବେ ଆପଣଙ୍କର କହୁଥିଲେ ଯେ 20ଟି ରାଜ୍ୟରେ ଏଇ ସଂଗଠନ ଅଛି।
ଅଛି।
ଭାରତ ଭାରତୀ ସଂଗଠନ।
ଆଜ୍ଞା।
ସବୁ କୋଉ କୋଉ ରାଜ୍ୟକୁ ବର୍ତ୍ତମାନ ସମୟରେ ଗଲେଣି?
ମତଲବ ଆମେ ଦେଖନ୍ତୁ, ଆମର ଏବେ ବାଙ୍ଗାଲୋରରେ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ ମିଟିଂ ଥିଲା, ତ ବାଙ୍ଗାଲୋରରେ କାମ ଅଛି, ଚେନ୍ନାଇ, କୋଇମ୍ବାଟୁର, ପୁନେ, ମୁମ୍ବାଇ, ଅହମ୍ମଦାବାଦ, ସୁରତ, ଗୁଜୁରାଟର ପ୍ରାୟତଃ ସବୁ ସହରରେ ଅଛି। ଚଣ୍ଡିଗଡ଼ରେ ହେଇଛି, ଅମୃତସରରେ ଖାଲି ଷ୍ଟାର୍ଟିଂ ହେଇଛି ମିଟିଂ, କାର୍ଯ୍ୟକ୍ରମ ହେଇନି। ଏବେ ଡେରାଡୁନରେ କାଲି ଗୋଟେ, ପରଦିନ 27 ତାରିଖ ଗୋଟେ ଡେରାଡୁନରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେଲା। ତାପରେ ଜାମ୍ମୁ କାଶ୍ମୀରରେ ଛୋଟ ଛୋଟ କାର୍ଯ୍ୟକ୍ରମ, ବୈଠକ ହେଇଛି। ଏପଟେ ଆସାମରେ ଗୁଆହାଟୀରେ ବଡ଼ କାର୍ଯ୍ୟକ୍ରମ ଦୁଇ ଚାରିଟା ହେଲା। ୱେଷ୍ଟବେଙ୍ଗଲ କୋଲକାତାରେ ବି ପ୍ରୋଗ୍ରାମ ହେଇଛି, ପାଟନାରେ ବି ପ୍ରୋଗ୍ରାମ ହେଲା। ତାପରେ ଆମେ ଏପଟକୁ ଯିବା, ସାଉଥର ପ୍ରତ୍ୟେକ ରାଜ୍ୟରେ ବଡ଼ ବଡ଼ ସିଟିର ଇଏରେ ପ୍ରୋଗ୍ରାମ ହେଇଛି।
ପ୍ରୋଗ୍ରାମ
ଆଉ ନର୍ଥ ଇଷ୍ଟରେ ଆମେ ଖାଲି ଆସାମରେ କରିଛୁ, କିନ୍ତୁ ନର୍ଥ ଇଷ୍ଟ ପୁରା ଇନଭଲ୍ଭ ତା ଦେହରେ ଥିଲା।
ଆପଣ ଆଉ କୋଉ ଏରିଆକୁ କଭର କରିବେ ବୋଲି ଭାବୁଛନ୍ତି?
ଆକ୍ଚୁଆଲି ଆକ୍ଚୁଆଲି ଆମେ ଏବେ ଆପଣଙ୍କୁ ଗୋଟେ ସନ୍ଦେଶ ସେଇଟା ଦେବି, ଏକ ଭାରତ ଶ୍ରେଷ୍ଠ ଭାରତ।
ରାଜ୍ୟକୁ?
ଆମର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150 ବର୍ଷ ସାର୍ଧଶତୀ ଚାଲିଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏକି ଜୋଗ୍ରାଫିକାଲି 562 ରିୟାସତକୁ ଏକାଠି କରିକି ଗୋଟେ ବହୁତ ବଡ଼ କାମ କରିଥିଲେ। ସେଥିପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଇଛି, ସେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଯେତେବେଳେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ପ୍ରତ୍ୟେକ ବ୍ୟୁରୋକ୍ରାଟକୁ ପ୍ରତ୍ୟେକ ରାଜ୍ୟକୁ ପଠେଇଲେ। ତ ଆମର ଓଡ଼ିଶାର ବ୍ୟୁରୋକ୍ରାଟକୁ ଓଡ଼ିଶା ପଠେଇଥିଲେ, ନନ୍ଦା ସାହେବ ହେରିକା ସବୁ ଆସିଥିଲେ, ଏସ୍ କେ ନନ୍ଦା ସାହେବ, ସେ ତାଙ୍କ ଦେହାନ୍ତ ହେଇଗଲେ, ସେମାନେ ସବୁ ଆସିଥିଲେ। ତ ଓଡ଼ିଶାର ପ୍ରତ୍ୟେକ ରାଜ୍ୟର, ଓଡ଼ିଶା ଯେମିତି ଅଲଗା ରାଜ୍ୟମାନଙ୍କର କିଷାନମାନଙ୍କର, ଖେଡୁ ଯେଉଁ କୃଷକମାନଙ୍କର ଯେଉଁ ପୁରୁଣା ଲୁହା ଦା, କଟୁରୀ, କୋଦାଳ, କୁରାଢ଼ୀ, ତାକୁ ନେଇକି କଲେକ୍ସନ୍ କରିକି ସେଟାକୁ ତରଳେଇକି ସେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଲଗେଇଲେ। ତ ଓଡ଼ିଶାର ପ୍ରତ୍ୟେକ କିଷାନକୁ ଲାଗିବ କି ସର୍ଦ୍ଦାର ପଟେଲ ଆଉ ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମର ବି ଆମର ଭାବନା ପାଇଁ ଲାଗିଲେ। ସେମିତି ପ୍ରତ୍ୟେକ ନଦୀର ପାଣି ସେଠି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସେ ଡ୍ୟାମ୍ରେ ପକାହେଲା, ପ୍ରତ୍ୟେକ ପୁଣ୍ୟଭୂମିର ମାଟି ସେଠିକି ପକାହେଲା। ତ ସେଥିପାଇଁ ସେ ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଇଛି ଏକ ଭାରତ ଶ୍ରେଷ୍ଠ ଭାରତ ନ୍ୟାସନାଲ୍ ଇଣ୍ଟିଗ୍ରିଟି ପାଇଁ। ସେଥିପାଇଁ ଆମର ଯେଉଁ ସର୍ଦ୍ଦାର ପଟେଲଙ୍କର 150 ସହରରେ ଆମେ ପ୍ରୋଗ୍ରାମ କରିବୁ। 150 ସହରମାନଙ୍କରେ ଏଇ ବର୍ଷ ଆମେ 31 ଅକ୍ଟୋବରକୁ ତାଙ୍କର ଜନ୍ମ ଦିବସ, କିନ୍ତୁ ଜୁନରୁ ଆମେ ଷ୍ଟାର୍ଟ ହେବ, 31 ଅକ୍ଟୋବର ପର୍ଯ୍ୟନ୍ତ 150 ସିଟିରେ ଆମେ ପ୍ରୋଗ୍ରାମ କରିବୁ। ସର୍ଦ୍ଦାର ପଟେଲଙ୍କର ଜୀବନ ଚରିତ୍ର, ସର୍ଦ୍ଦାର ପଟେଲ କେମିତି 562 ରାଜବାଡ଼କୁ ଏକାଠି କଲେ, ଆଉ 562ର ରାଜାମାନେ ବି ତାଙ୍କ କଥା ଶୁଣିକି ଏକାଠି ହେଲେ। ନା ତ ହାଇଦ୍ରାବାଦ, ଜୁନାଗଡ଼ ଯେମିତି ପରିସ୍ଥିତି ହେଲା, ସେମିତି ବି କରିପାରିଥାନ୍ତେ, କିନ୍ତୁ 562 ରାଜାମାନେ ବି କହିଲେ ନାଇଁ, ଆମେ ଭାରତକୁ ଏକାଠି କରିବୁ। ତ ଆମେ 562 ରାଜାମାନଙ୍କୁ ବି ସେଠିକି ନିମନ୍ତ୍ରଣ ଦେଉଛୁ, ସେମାନେ ବି ତା ଭିତରେ କିଛି ଲୋକ ବି ଆସିବେ। ତ ଏମିତି ଗୋଟେ କାର୍ଯ୍ୟଶାଳା ଗୋଟେ ଆମର ଜୁନ୍ ମାସରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ହେବ।
ଆପଣ 2025ରେ କେତେଟି କାର୍ଯ୍ୟକ୍ରମ କଲେଣି?
ଆମେ ବର୍ତ୍ତମାନ 2025ରେ 17ଟା 18ଟା କାର୍ଯ୍ୟକ୍ରମ।
2025ରେ ମାର୍ଚ୍ଚ ମାସ ସୁଦ୍ଧା ଆପଣ 17ଟି କି 18ଟି କାର୍ଯ୍ୟକ୍ରମ କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଯେଉଁ ସର୍ଦ୍ଦାର ପଟେଲ ସାର୍ଧଶତୀ ଏବେ ଆରମ୍ଭ ହେବ, କିନ୍ତୁ ଯେଉଁ ଭାରତ ଭାରତୀର ଯେଉଁ କାର୍ଯ୍ୟକ୍ରମ ହେଉଛି ସହରମାନଙ୍କର 17ଟା 18ଟା କାର୍ଯ୍ୟକ୍ରମ ହେଇସାରିଲାଣି।
ହଁ, ହଁ। କାର୍ଯ୍ୟକ୍ରମ ସରିଲାଣି।
କିନ୍ତୁ ଏଇ ଯେଉଁ ମେ ମାସରୁ ଷ୍ଟାର୍ଟ ହେବ, ଅକ୍ଟୋବର ପର୍ଯ୍ୟନ୍ତ, 31 ପର୍ଯ୍ୟନ୍ତ 150 ସହରରେ ଏ କାର୍ଯ୍ୟକ୍ରମ ସର୍ଦ୍ଦାର ପଟେଲଙ୍କର ସାର୍ଧଶତୀ ହେବ। ହଁ, ଯେମିତି ଏକ ଆଚ୍ଛା, ଆମେ ଗୋଟେ କ'ଣ କରୁଛୁ ନା ଗୋଟେ ସର୍କିଟ୍ ବନେଇଛୁ। ସର୍କିଟ୍ ମାନେ ଗୁଜୁରାଟୀ ସର୍କିଟ୍। ଭାରତରେ ରହୁଥିବା ପ୍ରତ୍ୟେକ ସହରରେ ଗୁଜୁରାଟୀମାନଙ୍କ ଲିଡର ଅଛନ୍ତି। ସେମାନଙ୍କୁ ଗୋଟେ, ଯେମିତି ଓଡ଼ିଶା ରହୁଥିବା ଗୁଜୁରାଟୀ, ତାମିଲନାଡ଼ୁ ରହୁଥିବା ଗୁଜୁରାଟୀ, ତାଙ୍କର ଗୋଟେ ଗୁଜୁରାଟୀ ସର୍କିଟ୍, ସେମିତି ଗୋଟେ ଓଡ଼ିଆ ସର୍କିଟ୍ ବନିଛି। ତ ଓଡ଼ିଆ ସର୍କିଟ୍ରେ ବି ପୁରା ଭାରତରେ ରହୁଥିବା ଓଡ଼ିଆମାନଙ୍କ ଯେମିତି ଆପଣ କହିପାରିବେ, ଦିଲ୍ଲୀରେ ରହୁଛନ୍ତି, ଚେନ୍ନାଇ ରହୁଛନ୍ତି, ବେଙ୍ଗଲୋର ରହୁଛନ୍ତି, ଚଣ୍ଡିଗଡ଼ ରହୁଛନ୍ତି, ତ ପ୍ରତ୍ୟେକ ଓଡ଼ିଆଙ୍କୁ ନେଇ ଗୋଟେ ଓଡ଼ିଆ ସର୍କିଟ୍ ବନେଇଛୁ। ତ 2026-27ରେ ଆମର ଗୋପବନ୍ଧୁ ଦାସଙ୍କର ସାର୍ଧଶତୀ, 150 ବର୍ଷ ହେବ। ତ ଆମେ ଯେମିତି ଏବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର କରୁଛୁ, ସେମିତି 2026-27ରେ ଆମେ ଗୋପବନ୍ଧୁ ଦାସଙ୍କର। ଗୋପବନ୍ଧୁ ଦାସକୁ ଓଡ଼ିଶା ଲୋକ ଜାଣିଛନ୍ତି, ବାହାର ଲୋକ ଏତେ ଜାଣିନାହାନ୍ତି, ବହୁତ କମ୍ ଜାଣିଛନ୍ତି, 1% ଲୋକ ଜାଣିଥିବେ।
ଆପଣ ତ ସେଇ ଚେଷ୍ଟାରେ ରହିଛନ୍ତି ଯେ କେମିତି ସବୁ ଧର୍ମର ଲୋକ ଜାଣନ୍ତୁ, ସବୁ କିଛିକୁ ଜାଣନ୍ତୁ ବୋଲି ଆପଣଙ୍କର ପ୍ରୟାସ।
ସବୁ ରାଜ୍ୟର ଲୋକ, ସବୁ ରାଜ୍ୟର ମହାପୁରୁଷ, ଯେଉଁ ମହାପୁରୁଷଙ୍କର ଅବଦାନରେ, ବଳିଦାନରେ ଆମର ଏ ଦେଶ ତିଆରି ହେଇଛି, ସେଇମାନଙ୍କର ଜୀବନ ଚରିତ୍ର ପାଇଁ ଗୋପବନ୍ଧୁ ଦାସ ସର୍ବସ୍ୱ ତ୍ୟାଗ କରିକି ଆଜି ଓଡ଼ିଶା ପାଇଁ ଯେଉଁ କରିଛନ୍ତି, ସର୍ବସ୍ୱ ତ୍ୟାଗ କରିଛନ୍ତି, କିନ୍ତୁ ତାର ଯେଉଁ ଗାଥା କେତେ ଲୋକ ଜାଣିଛନ୍ତି?
ଦେଶ ତିଆରି।
ସେଥିପାଇଁ ଆମେ ଚାହୁଁଛୁ କି ଆଗକୁ ଯାଇକି ଓଡ଼ିଶାର ଲୋକମାନେ ବି ଗୋପବନ୍ଧୁ ଦାସଙ୍କ ତେଲୁଗୁ, ତାମିଲ, କନ୍ନଡ଼, ମରାଠୀ ଭାଷାରେ ଲୋକ ଜାଣିବେ, ତ ଆମର ସାର୍ଥକ ହେବ କି ନାଇଁ। ଗୋପବନ୍ଧୁ ଦାସ ପରିକା ମହାପୁରୁଷ, ଯେଉଁଠି ଗାନ୍ଧିଜୀଙ୍କ ପୂର୍ବରୁ 4 ବର୍ଷ ବଡ଼ ଥିଲେ, ଗାନ୍ଧିଜୀ ତାଙ୍କ ପାଖକୁ ଆସୁଥିଲେ ଭେଟିବା ପାଇଁ, ତ ସେ ଗୋପବନ୍ଧୁ ଦାସଙ୍କର ବି ଆସା। ସେମିତି ଆମେ ଆଗକୁ ଯାଇକି ପ୍ରତ୍ୟେକ ରାଜ୍ୟର ମହାପୁରୁଷଙ୍କର ଯେଉଁ 150 ବର୍ଷ, 200 ବର୍ଷ ହେଉଛି, ତାଙ୍କୁ କେମିତି ଆମେ ପୁରା ଭାରତ ବର୍ଷରେ ତାଙ୍କ ପ୍ରଚାର ପ୍ରସାର ହେବ।
ଆଉ କେଉଁ ମହାପୁରୁଷଙ୍କର ପ୍ରଚାର ପ୍ରସାର ଆପଣ କରିଛନ୍ତି?
ନାଇଁ, ଫାର୍ଷ୍ଟ ଷ୍ଟାର୍ଟିଂ ଆମେ କଲୁ ଏ ଯେଉଁ ଏକ ଭାରତ ଶ୍ରେଷ୍ଠ ଭାରତ, ଆମେ ଫାର୍ଷ୍ଟ ଷ୍ଟାର୍ଟିଂ କଲୁ ସର୍ଦ୍ଦାର ପଟେଲଙ୍କର ନେଇକି। ତାପରେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟ ନେଇକି ଆମେ କାମ କରୁଥିଲୁ। ଆମର ଗୋଟିଏ ବିଷୟ ଥିଲା କଲଚରକୁ ନେଇକି। ଆମର ଯେଉଁ ଓଡ଼ିଶୀ, କଥକଲି, କନ୍ନଡ଼, କଥକଲି, କୁଚିପୁଡ଼ି, ଭାଙ୍ଗଡ଼ା, ଗରବା, ଯେତେ ପ୍ରକାର ନୃତ୍ୟ ହେଉଛି, ସେ ନୃତ୍ୟକୁ, ନୃତ୍ୟରେ ସାମଞ୍ଜସ୍ୟ କେମିତି କେତେ ଅଛି। ଯେମିତି ସଂସ୍କୃତ ଭାଷା ସମସ୍ତଙ୍କର ମାତୃଭାଷା। ଭାରତବର୍ଷରେ ପ୍ରାରମ୍ଭରୁ ରାଜା ଭୋଜ 1050 ମସିହାରେ ଥିଲେ, ସେତେବେଳେ ସବୁ ଭାରତବର୍ଷର ଲୋକ ସଂସ୍କୃତ ଭାଷାରେ କଥାବାର୍ତ୍ତା କରୁଥିଲେ। ଓଡ଼ିଶାର ଭାଷାରେ 60% ସଂସ୍କୃତ ଭାଷା ଅଛି, ସେଥିପାଇଁ ଓଡ଼ିଆ ଭାଷାଟା ସମସ୍ତେ ବୁଝିପାରୁଛନ୍ତି, ଲିପି ଅଲଗା। ସେମିତି ଯଦି ପ୍ରତ୍ୟେକ ମହାପୁରୁଷଙ୍କର ପ୍ରତ୍ୟେକ କଲଚରର ପ୍ରୋଗ୍ରାମ ପ୍ରତ୍ୟେକ ଲୋକ ଦେଖିବେ, ତା ଦେହରେ ବହୁତ କିଛି ଜାଣିବାକୁ ପାଇବେ। ସେଥିପାଇଁ ଆମେ ଫାଷ୍ଟ କଲଚରଟାକୁ ଆମେ ସମନ୍ୱୟ କରୁ, ପ୍ରତ୍ୟେକ ରାଜ୍ୟର ମନ୍ଦିରକୁ ଆମେ ସମନ୍ୱୟ କଲୁ। ତ ଏବେ ଆମେ ସାଥିରେ ସାଥିରେ ଟୁରିଜିମକୁ ପ୍ରମୋସନ କରୁଛୁ। ପ୍ରତ୍ୟେକ ଯେମିତି ଗୁଜୁରାଟୀ ୟେସ୍, ଯେମିତି ଗୁଜୁରାଟୀ ଲୋକ ଏଠି ରହୁଛନ୍ତି, ସେମାନେ ଗୁଜୁରାଟର ବ୍ରାଣ୍ଡ ଆମ୍ବାସେଡର।
ଟୁରିଜିମକୁ ବି ପ୍ରମୋସନ
ଗୁଜୁରାଟୀ ଲୋକ ଆମେରିକାଠୁ ଆରମ୍ଭ କରି ଲଣ୍ଡନ ଯୋଉଠି ରହୁଛନ୍ତି, ସେ ଗୁଜୁରାଟ ଷ୍ଟେଟ୍ର ଟୁରିଜିମ ବ୍ରାଣ୍ଡ ଆମ୍ବାସେଡର। ଆମେ ବି ସେମିତି ରଖିଲୁ। ଓଡ଼ିଶା ସମୟରେ, ପ୍ରବାସୀ ଭାରତ ସମୟରେ ଆମେ କହିଲୁ, ଯଦି ଓଡ଼ିଶା ଲୋକଙ୍କୁ ଯୋଉଠି ବି ବିଶ୍ୱରେ ରହୁଛନ୍ତି, ଯଦି ଓଡ଼ିଶା ଲୋକକୁ ଆପଣ ବ୍ରାଣ୍ଡ ଆମ୍ବାସେଡର ବନେଇଲେ, ତାହେଲେ ଓଡ଼ିଶା ଟୁରିଜିମକୁ ସେ ପ୍ରମୋସନ କରିବେ। ସରକାରକୁ ଆମେ ସେଇଟା ବି ସଜେସନ୍ ଦେଲୁ। ତ ଆମେ ଟୁରିଜିମକୁ ପ୍ରମୋସନ କରୁଛୁ, କଲଚରକୁ ବି ପ୍ରମୋସନ କରୁଛୁ, ଭାଷା ସମନ୍ୱୟକୁ ବି ଇଏ କରୁଛୁ। ପ୍ରତ୍ୟେକ ଖାନ ପାନ, ଟ୍ରାଡିସନାଲ ଫୁଡ଼ ଯେଉଁ ଆସୁଛି, ମେନ୍ ଶରୀର ପାଇଁ ଫୁଡ଼, ସେଇଟାକୁ ବି ଆମେ ପ୍ରମୋସନ କରୁଛୁ। ଏମିତି ବହୁତ ଗୁଡ଼ିଏ କ୍ଷେତ୍ରରେ ବହୁତ ପ୍ରକାରର ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି, ଯେଉଁମାନେ ଆ ଦେହରେ ଇନଭଲ୍ଭ ରହିଛନ୍ତି, ତାଙ୍କ ମତ ନେଉଛୁ। ସେଇ ଅନୁସାରେ ଏକ ଭାରତ ଶ୍ରେଷ୍ଠ ଭାରତ କାମ।
ମତ ଆଣୁଛନ୍ତି, କ'ଣ କହୁଛନ୍ତି, ତାଙ୍କର ମତାମତ କ'ଣ ରହୁଛି?
ସମସ୍ତେ ଏଥିପାଇଁ ପୁରା ପଜିଟିଭ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। 15 ବର୍ଷରେ ଗୋଟେ ନୂଆ ସରକାର 15 ବର୍ଷ ହେଲାଣି ଅଛି। ବହୁତ ଲୋକ ଯେଉଁଟାକି ଆମ ବିଚାରରେ ନଥିଲେ, କିନ୍ତୁ ଗୋଟେ ରାଷ୍ଟ୍ରବାଦୀ ବିଚାରରେ ଥିଲେ, ସେମାନେ ବି ଚାହୁଁଛନ୍ତି। ଦେଖନ୍ତୁ, ସାଉଥରେ ଯେମିତିକି ବିଜେପି ସରକାର ନାହିଁ, ପଞ୍ଜାବରେ ନାହିଁ, ବଙ୍ଗାଳରେ ନାହିଁ, କିନ୍ତୁ ସେମାନେ ଚାହୁଁଛନ୍ତି କେମିତି ଆମେ ଇନଭଲ୍ଭ ହେବୁ ଲୋକଙ୍କ ସହିତ, ଏଇ ବିଚାର ସହିତ। 15 ବର୍ଷ ହେଲାଣି ସରକାର ହେଲାଣି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର। ତ ଭାରତ ଭାରତୀ ସେ ପ୍ଲାଟଫର୍ମକୁ ସାକ୍ଷାତ କରୁଛି। ସେ ଲୋକମାନେ ଆମ ସାଙ୍ଗେ ଆସୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ରାଷ୍ଟ୍ରୀୟ ମୁଦ୍ଦା, ଯେଉଁ ରାଷ୍ଟ୍ରୀୟ ମୁଦ୍ଦାର ବିଷୟ ଡିସ୍କସନ୍ କରୁଛନ୍ତି। ଆମେ ରାଷ୍ଟ୍ରୀୟତା ବିଷୟରେ ତାଙ୍କ ପାଖରୁ ଆଡ଼ଭାଇସ୍ ନେଉଛୁ, ତାଙ୍କୁ ଇନଭଲ୍ଭ କରୁଛୁ ଆ ଦେହରେ ଭାରତ ଭାରତୀର କାମରେ।
ଆଚ୍ଛା। ଆପଣ ଯେତେବେଳେ ଏଇ ସଂଗଠନ ପ୍ରତିଟି ରାଜ୍ୟକୁ ଯାଉଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ବରିଷ୍ଠ ନେତା ମନ୍ତ୍ରୀମାନେ ଯୋଗ ଦଉଛନ୍ତି ଏଥିରେ?
ଆ ଦେହରେ ମୁଖ୍ୟତଃ ମାନନୀୟ ରାଜ୍ୟପାଳ, ମହିମା ରାଜ୍ୟପାଳ ତା ଦେହରେ ମୁଖ୍ୟ ଅତିଥି ରହୁଛନ୍ତି। କାରଣ ମାନନୀୟ ରାଜ୍ୟପାଳ ଦେଖିବେ ଆପଣ, ସବୁ ରାଜ୍ୟପାଳ ଭବନରେ ଯିବେ, ଯେଉଁ ରାଜ୍ୟର ଆଜି ଭୁବନେଶ୍ୱରରେ ଧର ଗୁଜୁରାଟୀ ଦିବସ ହେଲା, ତ ଗୁଜୁରାଟର ସବୁ ଲୋକଙ୍କୁ ରାଜ୍ୟପାଳ ମହୋଦୟ ଡକେଇକି ତାଙ୍କୁ ସେଠି ପ୍ରୋଗ୍ରାମ କରୁଛନ୍ତି। ସେମିତି ଲକ୍ଷ୍ନୌ ବି ହେଉଛି। ସବୁ ରାଜ୍ୟର ରାଜ୍ୟପାଳଙ୍କର ଇଏରେ ପ୍ରତ୍ୟେକ ରାଜ୍ୟର ଲୋକର ଯେଉଁ ରାଜ୍ୟ ଡେ ହେଉଛି, ଯେଉଁ କଲଚର ତାଙ୍କ ପ୍ରୋଗ୍ରାମ ହେଉଛି, ସେଦିନ ମହାଦୟ ରାଜ୍ୟପାଳ ସେ ରାଜ୍ୟର ପ୍ରମୁଖ ଲୋକଙ୍କୁ ଡକଉଛନ୍ତି ରାଜଭବନକୁ, ଆଉ ଡକେଇକି ସେଠି ତାଙ୍କୁ ତାଙ୍କର କଲଚର ସେ ନିଜେ କରାଉଛନ୍ତି, ଖାଇବା ପିଇବା ବ୍ୟବସ୍ଥା କରାଉଛନ୍ତି, ସବୁ କରାଉଛନ୍ତି।
ତେବେ ଆପଣ ଯେତେବେଳେ ଭାରତ ଭାରତୀ ସଂଗଠନର ରାଷ୍ଟ୍ରୀୟ ସଂଗଠନ ଅଛନ୍ତି, ଆପଣଙ୍କର ଅନୁଭୂତି କ'ଣ? ଏତେ ଦିନ ଧରି ରହିଲେଣି, ଆପଣଙ୍କ ଲୋକଙ୍କର କ'ଣ ଅନୁଭୂତି ଆସୁଛି? କ'ଣ ପଜିଟିଭ ଆସୁଛି ନା ନେଗେଟିଭ ଆସୁଛି? ଆପଣ ଯେମିତି କହୁଥିଲେ ପଜିଟିଭ କମେଣ୍ଟସ୍ ହିଁ ଆସୁଛି, ମତାମତ ସବୁ ସକାରାତ୍ମକ ମତାମତ ଦେଉଛନ୍ତି। ଆପଣଙ୍କର ଅନୁଭୂତି କ'ଣ? ଲୋକଙ୍କୁ ଦେଖିବା ପରେ ଆପଣ କେତେ ଭାବୁଛନ୍ତି ଯେ ହଁ, ଏଇ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ ଏବଂ ସଫଳ ନିଶ୍ଚିତ ଭାବରେ ହେବ?
ଦେଖନ୍ତୁ, ଯେତେବେଳେ ଆପଣ ପ୍ରତ୍ୟେକ ଅଲଗା ରାଜ୍ୟର ଭାଷା ଟିକେ ଶିଖିଲେ, ଯେମିତି ମୁଁ କର୍ଣ୍ଣାଟକ, ତାମିଲନାଡ଼ୁ ଯିବି।
ଆପଣ ଓଡ଼ିଆ ତ ଶିଖିଛନ୍ତି?
ହଁ।
ଆପଣ ଓଡ଼ିଆ?
ହଁ, ଓଡ଼ିଆ, ମୁଁ ଓଡ଼ିଆ।
ଆଉ କ'ଣ ଅଲଗା ଅନ୍ୟ ରାଜ୍ୟର ଭାଷା ଭାଷୀ କଣ ସବୁ ଶିଖିଛନ୍ତି?
ହଁ। ମୁଁ ସଂସ୍କୃତରେ କହିପାରିବି, ଗୁଜୁରାତିରେ କହିପାରିବି, ମରାଠୀରେ କହିପାରିବି, ପଞ୍ଜାବୀ ବୁଝିପାରିବି, ଲେଖିପାରିବି, ଏମିତି ବଙ୍ଗାଳୀ ବି ବୁଝିପାରୁଛି, କହିପାରୁଛି।
ସେମାନେ ଆମ ଓଡ଼ିଆ ଭାଷା ଶିଖିବା ପାଇଁ ଚେଷ୍ଟା କରୁଛନ୍ତି?
କରନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଯେମିତି ମୁଁ ତାମିଲନାଡ଼ୁ ଯିବି, ତ ତାମିଲନାଡ଼ୁରେ ୱଣକମ୍, କାଳ ୱଣକମ୍, ମଧ୍ୟାହ୍ନ ୱଣକମ୍, ଆକ୍କା, ଅନ୍ନା ମୁଁ ଯଦି କହିଦେବି, ତାହେଲେ ସେ ଖୁସି ହେଇଯିବେ। ରାତ୍ରି ୱଣକମ୍ ମାନେ ଶୁଭରାତ୍ରି, ତ ସେମାନେ ଖୁସି ହେଇଯିବେ। ମୁଁ ବଙ୍ଗାଳୀ, କେମନ ଅଛ ଦିଦି, ভালো আছো, তোমার বাড়ি কোথায়, ତ ସେମାନେ ଖୁସି ହେଇଯିବେ। କି ଗାଲେ କେଦ୍ଦା अगर मैं ऐसे बोलता हूँ तो पंजाबी खुश हो जाता है। मराठी अगर काय बांटो, काय तुम्ही, काय काय बोलतो, जीवन झाला काय तुम्ही, तो मराठी खुशी ହେଇଯିବେ। କେમ છો ଭାଇ, ક્યાં રહ્યો છો, તમારે તમે ક્યાંથી આવ્યા, જમેલા છો કે નહીં? ଅଗର ମୁଁ ଏମିତି ଗୁଜୁରାତିରେ ବି କହିବି, ଯେଉଁ ଭାଷାରେ ମୁଁ କହିବି, ତ ସେ ଲୋକ ମାନେ ଗୋଟେ ତାଙ୍କର ଗୋଟେ ହାର୍ଟକୁ ଟଚ୍ କରେ। ଦି ଶବ୍ଦ ବି କୁହନ୍ତୁ, ସେମାନେ ହାର୍ଟକୁ ଟଚ୍ କରନ୍ତି। ସଂସ୍କୃତରେ ବି କଥମସ୍ତି ମିତ୍ର, କୁତ୍ର ଗଚ୍ଛତି, ସଂସ୍କୃତରେ ବି କହିଲେ ସେମାନେ ବି ଗୋଟେ ବ୍ରାହ୍ମଣମାନଙ୍କୁ, ଆମେ ଯେତେବେଳେ ତାମିଲନାଡ଼ୁ, କର୍ଣ୍ଣାଟକ ଯାଉ, ଆମେ ସେ ଭାଷା ଭଲକି ବୁଝିପାରୁନୁ। ତ ମହୋଦୟ କଥମସ୍ତି, କୁତ୍ର ଆଗତବାନ, ଆମେ ଯଦି ସଂସ୍କୃତ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବୁ, ସେ ଖୁସି ହେଇଯାଆନ୍ତି। ସେ ସଂସ୍କୃତ ମୋଷ୍ଟ ଅଫ୍ ଲୋକ ଶ୍ଲୋକ ଜାଣିଛନ୍ତି, କିନ୍ତୁ ସଂସ୍କୃତ ବାର୍ତ୍ତାଳାପ କରିପାରିବେନି, ତ ସେମାନେ ଖୁସି ହେଇଯାଆନ୍ତି। ତ ମୋ କହିବା କଥା, ଯେତେବେଳେ ଆମେ ଗୋଟେ ରାଜ୍ୟର କୌଣସି ଭାଷା ଯେତେବେଳେ ଆମେ ଦି ଲାଇନ୍ ଶିଖିକି ତାଙ୍କୁ କହିଲେ, ସେ ଭାଷାଟା ତାଙ୍କୁ ଟଚ୍ କରିଯାଏ। ତେଲୁଗୁ ହଉ, ତାମିଲ ହଉ, କନ୍ନଡ଼ ହଉ, ମରାଠୀ ହଉ, ସମସ୍ତେ। ତ ଏଇ ପାଖକୁ ନେଇକି ଆମର ସେଥିପାଇଁ ଆମର ଯେଉଁ ଭୁବନେଶ୍ୱର ଟିମ୍ ଅଛନ୍ତି, ତୁଷାର ଭାଇ, ଆପଣ କହିଲେ ତୁଷାର ଭାଇ ନ୍ୟାସନାଲ କୋଅର୍ଡିନେଟର ଅଛନ୍ତି।
ତୁଷାରକାନ୍ତ ମହାନ୍ତି ଅଛନ୍ତି।
ହଁ, ତାପରେ ସୂର୍ଯ୍ୟ ଭାଇ ଅଛନ୍ତି, ଏମିତି ବହୁତ ଲୋକ ରହିଛନ୍ତି, ଆଶୁତୋଷ ଭାଇ ଅଛନ୍ତି, ସ୍ମିତା ଆମର ଜଣେ ନାୟକ ଅଛନ୍ତି, ଭଉଣୀ ଅଛନ୍ତି, ଭଲ ଭଲ ଲୋକ ଅଛନ୍ତି ଆ ଦେହରେ। ସେମାନେ ସୋସିଆଲ ୱାର୍କ ବହୁତ କରୁଛନ୍ତି। ତ ଆମେ ସେମାନଙ୍କୁ କୋଅର୍ଡିନେସନ୍ କରିଛୁ। ସେମାନେ ବି ଆନନ୍ଦ, କାରଣ ଯେଉଁମାନେ ଆଉଟ୍ ଅଫ୍ ମିଲିଟାରୀ ଲୋକ, ଯେମିତି ସେନାରେ ଲୋକ, ସେମାନେ ରହିଛନ୍ତି ବାହାରେ, ତ ବହୁତ ଟ୍ରାନ୍ସଫର ହେଇଛନ୍ତି, ତ ତାଙ୍କୁ ପସନ୍ଦ ନାଇଁ, ଆରେ ଭାଇ, କିଏ ତ ଏଇ କାମଟା କରୁଛି। କିନ୍ତୁ ମୋଷ୍ଟ ଅଫ୍ କେଉଁ ଆମେ ଓଡ଼ିଆ, ଓଡ଼ିଶା ଲୋକ ଓଡ଼ିଆରେ କହିଲେ ଆମେ ନାଇଁ ଓଡ଼ିଆରେ କହୁନୁ, ଓଡ଼ିଆରେ ଖାଉନୁ, ଠିକ୍ ଅଛି, ସେଇଟା ତ ଠିକ୍ ଅଛି, ଭଲ ସେଇଟା। କିନ୍ତୁ ଯେତେବେଳେ ଗୋଟେ ଲୋକ ପୁରା ଭାରତବର୍ଷରେ ଜବ୍ କରିକି ଆସୁଛି, ତାର ସମସ୍ତେ ତାର ଫ୍ରେଣ୍ଡ, ତା ସାଥୀ, ତ ସେଇ ଯେଉଁ ବିଷୟଟାକୁ, କଲଚରଟାକୁ ସେ ଯେତେବେଳେ ଓଡ଼ିଶାକୁ ଲାଷ୍ଟକୁ ଆସିବ ରିଟାୟାରମେଣ୍ଟ ପାଇଁ, ତାକୁ ଗୋଟେ କିଛି କାମ କରିବାର ଅଛି। ସେ ଯେତେବେଳେ ଏଇ ଯେଉଁ ବିଷୟଟା ଦେଖିଲା, ସେ ତାକୁ ଆକ୍ସେପ୍ଟ କଲା। ଆଉ ଭାରତ ଆମେ କହୁଛେ ସମଗ୍ର ଭାରତକୁ ଯଦି ଆମେ ପରମ ବୈଭବଶାଳୀ ରାଷ୍ଟ୍ର ବନେଇବା, ତା ପାଇଁ ସମସ୍ତ ଭାରତକୁ ଟଚ୍ କରିବାକୁ ପଡ଼ିବ ଆମ। ସେଇଥିପାଇଁ ଖାନପାନ, ଭାଷା, କଲଚର, ଇଏ ଟଚ୍ ଯେଉଁ ଅଛି, ତମେ ଯଦି ଟଚ୍ କଲ ତ ହୃଦୟସ୍ପର୍ଶୀ ହୁଏ। ହୃଦୟସ୍ପର୍ଶୀ ହେଲା ମାନେ ପ୍ରତ୍ୟେକ ଜିନିଷ ଆକ୍ସେପ୍ଟ ତାଙ୍କର କରନ୍ତି।
ନିହାତି ଭାବରେ ଆପଣ ଯେମିତି କହିଲେ, ସେ ରାଜ୍ୟକୁ ଗଲେ ଆପଣ ଯେମିତି ଓଡ଼ିଆ ଭାଷା ତ ଜାଣିଛନ୍ତି, ତାମିଲ କୁହନ୍ତୁ, ତେଲୁଗୁ କୁହନ୍ତୁ, ବେଙ୍ଗଲୀ କୁହନ୍ତୁ, କହିଲେ ସେମାନଙ୍କୁ ଟଚ୍ କରେ, କାରଣ ସେମାନଙ୍କର ମଦର ଲାଙ୍ଗୁଏଜ ସେଇଟା, ତାଙ୍କୁ ବହୁତ ଟଚି ଲାଗେ, ବହୁତ ସୁନ୍ଦର ଲାଗେ ଶୁଣିବାକୁ। ସେମାନେ ଯେତେବେଳେ ଆମ ଭାଷା କୁହନ୍ତି କି ଯଦି ବା ଟିକେ ଟିକେ କହିପାରୁଥିବେ, କିଛି ବି କହିପାରୁଥିବେ, ଆମକୁ ସେମିତି ଶୁଣିବାକୁ ଭଲ ଲାଗୁଥିବ। ଆମର ମଦର ଲାଙ୍ଗୁଏଜ ଓଡ଼ିଆ ଆମକୁ କହିଲେ, ସେମାନେ ଯଦି ଅନ୍ୟ ରାଜ୍ୟର ଲୋକ ଓଡ଼ିଆ କହୁଛନ୍ତି, ଆମକୁ ଶୁଣିବାକୁ ଭଲ ଲାଗେ। ଆମେ ତାଙ୍କୁ ବି ଶିଖାନ୍ତି କିଛି, ଯେହେତୁ ଓଡ଼ିଆ ଲୋକ ସବୁଠି ଏବେ ଅଛନ୍ତି, ଆମେରିକା କୁହନ୍ତୁ, ସେ କନ୍ନଡ଼, ସେ ୱେଷ୍ଟ ବେଙ୍ଗଲ, ସବୁଠି ଓଡ଼ିଆ ଲୋକଙ୍କର ବିସ୍ତାର ବଢ଼ିଗଲାଣି। ସେମାନେ ଚାକିରି ବି କରୁଛନ୍ତି ବାହାରକୁ ଯାଇକି। ସେମାନେ ବି ଟେଷ୍ଟ, ଓଡ଼ିଆ ଲୋକ ଯେତେବେଳେ ବାହାର ରାଜ୍ୟର ଲୋକଙ୍କ ସହିତ ସାକ୍ଷାତ ହୁଏ, ସେମାନେ ବି ଆମ ଖାଇବା ଯେମିତି କହୁଥିଲେ ବହୁତ ପସନ୍ଦ କରୁଛନ୍ତି ଓଡ଼ିଆ ଖାଇବା। ସବୁ କିଛି ଟେଷ୍ଟ କଲା ପରେ ସେମାନେ ଓଡ଼ିଆକୁ, ବର୍ତ୍ତମାନ ସମୟରେ ଓଡ଼ିଆ ଭାଷାକୁ ଏବଂ ଓଡ଼ିଶାକୁ ଜାଣିବା ପାଇଁ ବି ଇଚ୍ଛା କରୁଛନ୍ତି। ସେଇଥିପାଇଁ ଆମର ଶ୍ରୀ ଜଗନ୍ନାଥ ଧାମ, ଚାରି ଧାମ ଭିତରୁ ଆମର ଓଡ଼ିଶାରେ ଅଛି ପୁରୀ ଶ୍ରୀ ଜଗନ୍ନାଥ ଧାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ମାନେ ସେମାନେ ବି ଆସୁଛନ୍ତି, ଆଶୀର୍ବାଦ ନେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଉ କିଛି ଅନୁଭୂତି ଅଛି ଆପଣଙ୍କର ଏଇ ସଂଗଠନକୁ ନେଇ?
ଦେଖନ୍ତୁ, ଯେମିତି ଓଡ଼ିଶାରେ ଆମେ ରହୁଛେ, ଆମେ ଧର ଓଡ଼ିଶା ରାଜ୍ୟଟା ଡେଭଲପ୍ କରିବାକୁ ଚାହିଁବା, ତ ଯେମିତି ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ ଦେବି ଗୁଜୁରାତି। ଗୁଜୁରାତି ଆଜି ଗୁଜୁରାଟରୁ ପ୍ରତ୍ୟେକ କଣ୍ଟ୍ରିରେ, 90 କଣ୍ଟ୍ରିରେ ଗୁଜୁରାତି ଅଛନ୍ତି, ବୁଝିପାରିଲେ? ସେମିତି ଗୁଜୁରାତି ଯେଉଁଠି ଯିବେ ସେ ଭାଷାକୁ ଆକ୍ସେପ୍ଟ କରିନେବେ, ମାରୱାଡ଼ି ଯେଉଁଠି ଯିବେ ସେ ଭାଷାକୁ ଆକ୍ସେପ୍ଟ କରିନେବେ। ସେଥିପାଇଁ ଆଜି ସେ ବିଜନେସ୍ ମ୍ୟାନ୍। ତ ଯେତେବେଳେ ଓଡ଼ିଶାକୁ ଆମେ ଏକ ବଡ଼ ରାଷ୍ଟ୍ର, ରାଜ୍ୟ ବନେଇବା, ଓଡ଼ିଶାକୁ ଯେତେବେଳେ ଆମେ ବିଜନେସ୍ ପଏଣ୍ଟରେ ଦେଖିବା, ଯେତେବେଳେ ଆମେ ପ୍ରତ୍ୟେକ ରାଜ୍ୟକୁ ଲୋକକୁ ଆମେ ଓଡ଼ିଶାକୁ ଆଣିବାକୁ ଚାହିଁବା, ଯଦି ସେ ପ୍ରକାର କଲଚର, ସେ ପ୍ରକାର ସିଷ୍ଟମ ଡେଭଲପମେଣ୍ଟ କରିବା, ତାହେଲେ ସେମାନେ ଆସିବେ। ଆଉ ଆସିଲେ ଆମେ ଆମ ବିଜନେସ୍ ବଢ଼ିବ। ସେମାନଙ୍କୁ ସେ ପ୍ରକାର ସମ୍ମାନ ମିଳିଲେ ଆମ ବିଜନେସ୍ ବଢ଼ିବ। ତ ଆମକୁ ଗୁଜୁରାତି, ମାରୱାଡ଼ି, ସିନ୍ଧି ଏ ଯେଉଁ ବିଜନେସ୍ ବର୍ଗ ପାଖକୁ ଶିଖିବାର ଅଛି, କେମିତି ଆମକୁ ଓଡ଼ିଶାର ଲୋକମାନଙ୍କୁ ପ୍ରତ୍ୟେକ ରାଜ୍ୟକୁ ଲୋକକୁ ଶିଖିକି ତାଙ୍କୁ ତାଙ୍କର ଏନଭାୟରମେଣ୍ଟ ଆମ ସହରମାନକେ କ୍ରିଏଟ୍ କରିବାକୁ ପଡ଼ିବ। ସେ ଏନଭାୟରମେଣ୍ଟ ସେ ଆସିଲେ ଖୁସି ହେବେ। ଖୁସି ହେଲା ମାନେ ବିଜନେସ୍ କରିବେ, ଇନଭେଷ୍ଟମେଣ୍ଟ କରିବେ, ଯେଉଁଟାକି ଆର୍ଥିକ ସ୍ଥିତି ଆମର ବହୁତ ସୁଧୁରିବ।
ଆର୍ଥିକ ସ୍ଥିତି ବି ସୁଦୃଢ଼ ହେବ, ଆପଣଙ୍କର ଏଇଟା ବି ଲକ୍ଷ୍ୟ ଅଛି।
100%। 100%। ଯେମିତି ଧର ଗୋଟେ ଲୋକ ଏଠି ବୁଲିବାକୁ ଆଇଲା, ଭଲ ଟୁରିଜିମରେ ଭଲ ଦେଖିଲା, ମନ୍ଦିର ଦେଖିଲା, ଭଗବାନ ଶିବ, ଶଙ୍କର, ହରି ସବୁ ରାଜ୍ୟରେ ମାନୁଛନ୍ତି, ବୁଲିବାକୁ ଆସିଲା। ବୁଲିବାକୁ ଆସିଲା ପରେ ତାଙ୍କର ଖାନପାନ ଏଠି ମିଳିଲା, ତାଙ୍କର ପ୍ରକାରର ତାଙ୍କୁ ଆସେ ଆମେ ଲୋକ ସମ୍ମାନ ଦେଲେ, ତାଙ୍କୁ ଗୋଟେ ଭଲ ନଜରରେ ରଖିଲେ, ତାଙ୍କ ସଂସ୍କୃତି ସଭ୍ୟତାକୁ ଆମେ ସମ୍ମାନ ଦେଲେ, ସେ ଖୁସି ହେଲେ। ଖୁସି ହେଇକି ସେ ଗୋଟେ କ'ଣ କହିବ, ମୁଁ ଗୋଟେ ଏଠି ଇନଭେଷ୍ଟମେଣ୍ଟ ଗୋଟେ କ'ଣ ଗୋଟେ ଚାଲୁ କରିବି ବିଜନେସ୍ ତ କରିବ। ସେ ଏନଭାୟରମେଣ୍ଟ ଆମକୁ ବନେଇବାର ଅଛି। ଯେପର୍ଯ୍ୟନ୍ତ ଆମେ ଓଡ଼ିଶା ଲୋକ ଗୋଟେ ବ୍ରାଇଟ୍, ମତଲବ ବଡ଼ ବଡ଼ ଚିନ୍ତାଧାରାକୁ ନେଇକି ହଁ, ବ୍ରଡ ଚିନ୍ତାଧାରାକୁ ନେଇ ଆମେ ଯେତେବେଳେ କରିବା, ଆମେ ବେଙ୍ଗଲୋରରେ ଯାଉଛେ, କେତେ ଓଡ଼ିଆ ଲୋକ ରହୁଛନ୍ତି, ଚେନ୍ନାଇରେ କେତେ ଓଡ଼ିଆ ଲୋକ ରହୁଛନ୍ତି, ବମ୍ବେରେ କେତେ ଓଡ଼ିଆ ଲୋକ ରହୁଛନ୍ତି, ଦିଲ୍ଲୀରେ କେତେ ଓଡ଼ିଆ ଲୋକ ରହୁଛନ୍ତି, ବହୁତ ରହୁଛନ୍ତି, ଲକ୍ଷ ଲକ୍ଷ ରହୁଛନ୍ତି।
ଗୋଟେ ବ୍ରୋଡ ଚିନ୍ତାଧାରା।
ତ ଯେତେବେଳେ ସିଏ ସେଇଟାକୁ ଏନଭାୟରମେଣ୍ଟଟାକୁ କ୍ରିଏଟ୍ କରିବେ, ନାଇଁ ଆମ ଭୁବନେଶ୍ୱର, ଆମ କଟକ, ରାଉରକେଲା, ସମ୍ବଲପୁର, ଏସବୁ ରାଜ୍ୟ ଆମର ଗୋଟେ ଗୋଟେ ସହର ପରିକା। ବେଙ୍ଗଲୋର ଯେମିତି ବେଙ୍ଗଲୋର ରହୁଥିବେ, ଯଦି ଭୁବନେଶ୍ୱରରୁ ଅଧିକ ବେଙ୍ଗଲୋର ଲୋକ ରହୁଛନ୍ତି, ତ ବେଙ୍ଗଲୋର ଏନଭାୟରମେଣ୍ଟ, ହାଇଦ୍ରାବାଦର ଏନଭାୟରମେଣ୍ଟ ଏଠି ତିଆରି କରିବା କଥା। ତ ସେଠିକାର ବିଜନେସମ୍ୟାନ୍ ଆସିକି, ତାଙ୍କର ଅଲରେଡ଼ି ଓଡ଼ିଆ ଲୋକ ସେଠି କାମ କରୁଛନ୍ତି, ସେମାନେ ବି କନ୍ନଡ଼ କହୁଛନ୍ତି, ସେମାନେ ବି ତାମିଲ କହୁଛନ୍ତି ଓଡ଼ିଆ ଲୋକ। ତ ଯେତେବେଳେ ଏଠି ସେମାନଙ୍କୁ ଭାଷାରେ ସେମାନଙ୍କ କଲଚର ଲୋକ ମିଳିଗଲେ, ସେ ଇନଭେଷ୍ଟମେଣ୍ଟ କରିବେ। ତାଙ୍କ ଇନଭେଷ୍ଟମେଣ୍ଟ କଲା ମାନେ, କାରଣ ଏଠି ଶସ୍ତାରେ ତାଙ୍କୁ ମଜୁରୀ ମିଳିବେ, ଇନଭେଷ୍ଟମେଣ୍ଟ କଲା ମାନେ ଆମର ଇକୋନୋମି ବଢ଼ିବ। ତ ସେଥିପାଇଁ ଭାରତ ଭାରତୀ ବହୁତ ବଡ଼ ଭୂମିକାରେ କାମ କରୁଛି। ଆମର କଲଚର, ଆମର ସଭ୍ୟତା, ଆମର ଭାଷା, ଖାନପାନ, ସଂସ୍କୃତି ସମସ୍ତିକି ସମନ୍ୱୟ କରିବ। ଅନେକତାକ ସମୟରେ ଏକତାକେ ଯେଉଁ ସୁଗନ୍ଧ ଯେତେବେଳେ ଆମେ ବିକଶାଇବା, ସେତେବେଳେ ଆମେ ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ର ବନିବା। କାରଣ ଆମର ଲକ୍ଷ୍ୟ ହେଲା ବିଶ୍ୱଗୁରୁ। ବିଶ୍ୱଗୁରୁ ମୈତ୍ରୀ ଭାବରେ ବିଶ୍ୱଗୁରୁ ଆମେ କରି ଆଗରୁ ହେଇଥିଲେ, ଏବେ ବି ସେଇ ମୈତ୍ରୀ ଭାବନାରେ ହେବା। ସେଥିପାଇଁ ଆମର ଓଡ଼ିଶା ହଉ କି ପ୍ରତ୍ୟେକ ରାଜ୍ୟ ହଉ, ପ୍ରତ୍ୟେକ ରାଜ୍ୟର କର୍ତ୍ତବ୍ୟ, ପ୍ରତ୍ୟେକ ରାଜ୍ୟର ଲିଙ୍କ, ଇଣ୍ଟରଲିଙ୍କ ଯେଉଁ ରହିଛି, ସେଇ ବିଷୟଟାକୁ ଧରିବା,
ସମସ୍ତଙ୍କୁ ଜଣାଇବା। ତେବେ ଆପଣମାନେ ଶୁଣୁଥିଲେ ଯେ ଜଗନ୍ନାଥ କୁଞ୍ଜ ବିହାରୀ ସ୍ୱାଇଁ ଯେ ଆଜି ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଥିଲେ, ସେ ହେଉଛନ୍ତି ଭାରତ ଭାରତୀ ସଂଗଠନର ରାଷ୍ଟ୍ରୀୟ ସଂଗଠନ ଦାୟିତ୍ୱ ବୁଝୁଛନ୍ତି ଏବଂ ସେ କହୁଥିଲେ କେମିତି ଭାରତର ବିଭିନ୍ନ ରାଜ୍ୟର ଲୋକଙ୍କର ଯେଉଁ ଭାଷା ଭାଷୀ ଭାଷା ଅଛି, ଚାଲିଚଳଣି ଆଉ ଧର୍ମ, ସଂସ୍କୃତି, ଖାଦ୍ୟ ସବୁକୁ ଯେମିତି ପ୍ରଚାର ପ୍ରସାର କରିବା ଏବଂ ସବୁ ଲୋକ ସବୁ ରାଜ୍ୟର ଏଇ ସବୁ କଥା ଜାଣିବା ନିହାତି ଆବଶ୍ୟକ। ତାଙ୍କ ଭାଷା କୁହନ୍ତୁ, ଧର୍ମ କୁହନ୍ତୁ, ସଂସ୍କୃତି କୁହନ୍ତୁ, ଖାଦ୍ୟ ଏବଂ ସମସ୍ତେ ଯେମିତି ସବୁ କଥା ଜାଣନ୍ତୁ, ତାଙ୍କର ଗୋଟେ ପ୍ରଚାର ଆଉ ପ୍ରସାର। ଏବଂ ବର୍ତ୍ତମାନ ସମୟରେ ତାଙ୍କର ସଂଗଠନ ମଧ୍ୟ ଖୁବ୍ ଭଲ ଭାବରେ, ସଫଳ ଭାବରେ ଆଗେଇ ଚାଲିଛି ଏବଂ ଆମେ ଚାହିଁବୁ ଏ ସଂଗଠନ ଆହୁରି ଆଗକୁ ଯାଉ, ସକ୍ସେସଫୁଲ୍ ହଉ ଏବଂ ଏମିତି ସେ ଭାରତର ବିଭିନ୍ନ ଗୋଷ୍ଠୀର ଲୋକ ଯେଉଁ ବସବାସ କରୁଛନ୍ତି ବିଭିନ୍ନ ଭିନ୍ନ ଭିନ୍ନ ରାଜ୍ୟରେ, ସମସ୍ତଙ୍କୁ ସେ ଏକାଠି କରିପାରନ୍ତୁ। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଯୋଡ଼ି ହେଇଛନ୍ତି ଯେ ଭାରତ ଭାରତୀ ସଂଗଠନର କୋଅର୍ଡିନେସନ ଦାୟିତ୍ୱ ବୁଝୁଛନ୍ତି। ତେବେ ଓଡ଼ିଶାରେ ଯେତେବେଳେ ଭାରତ ଭାରତୀ ସଂଗଠନର ତିନୋଟି ଜାଗାରେ ଅଛି, କଟକ, ପୁରୀ, ଭୁବନେଶ୍ୱରରେ, ତାର ଦାୟିତ୍ୱ ସମ୍ଭାଳୁଛନ୍ତି, କାର୍ଯ୍ୟଭାର ସମ୍ଭାଳୁଛନ୍ତି ତୁଷାରକାନ୍ତ ମହାନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। କ'ଣ କହିବେ, ଭାରତ ଭାରତୀ ସଂଗଠନ ଓଡ଼ିଶାରେ ଅଛି ତିନୋଟି ଜାଗାରେ, କଟକ, ପୁରୀ, ଭୁବନେଶ୍ୱର, କ'ଣ କେମିତି ଚାଲିଛି ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ?
ନମସ୍କାର। ନ୍ୟୁଜ୍ ରୁମ୍କୁ ଏହି ସୁଯୋଗ ଦେଇଥିବାରୁ ପ୍ରଥମେ ଓଡ଼ିଶାବାସୀଙ୍କୁ ଏବଂ ସାରା ବିଶ୍ୱକୁ ଯେଉଁ ବାର୍ତ୍ତା ଦେଉଛନ୍ତି ପ୍ରଭୁ ଜଗନ୍ନାଥକୁ ଜୟ ଜଗନ୍ନାଥ କହିକି, ମୁଁ ମଧ୍ୟ ରାଜକୋଟରୁ କାର୍ଯ୍ୟ ଆରମ୍ଭ କରିଥିଲି 2024ରେ, ଜୟ ଜଗନ୍ନାଥ। ଏବଂ ଯେଉଁ ବିବିଧତା ଭିତରେ ଏକତାର ଯେଉଁ ସମନ୍ୱୟ ରହିଛି, ସନାତନ ଧର୍ମର ବସୁଧୈବ କୁଟୁମ୍ବକମ୍ ଚିରଦିନରୁ ଭାରତରେ ଏଇ ବାର୍ତ୍ତା ନେଇକି ବିଶ୍ୱରେ ପହଞ୍ଚିଛି, ତାହାରୁ ଆହୁରି 10 ପାଦ ଆଗକୁ ନେଇ ଆସିଛି ଭାରତ ଭାରତୀ ସଂଗଠନ। ଯେମିତି ଆମର ଜଗନ୍ନାଥ ଭାଇ କହୁଥିଲେ ଯେ ଭାରତର ସବୁ ଭାଷାଭାଷୀ, ସବୁ ସମ୍ପ୍ରଦାୟ ଲୋକଙ୍କୁ ଯୋଡ଼ିବା, ତାଙ୍କ ଭିତରେ ଏକତା ସୃଷ୍ଟି କରିବା ଆମର ଲକ୍ଷ୍ୟ। ସେ ଏକତା ସୃଷ୍ଟି କରିବାରେ ବିଶେଷ କରି କଟକ, ପୁରୀ, ଭୁବନେଶ୍ୱରରେ ଆମେ ବିବିଧ କାର୍ଯ୍ୟକ୍ରମ କରିଛୁ, ଯେଉଁ କାର୍ଯ୍ୟକ୍ରମ କାଲି ସକାଳେ ଲୋକଙ୍କ ଭିତରେ ଏକ ବାର୍ତ୍ତା ଦେଉଛି ଯେ ଏକ ସଂସ୍ଥା ଅଛି ଯେଉଁକି ଆମ ଭିତରେ ସମନ୍ୱୟ ସୃଷ୍ଟି କରୁଛି। ତା ଦେହରେ ସାମାଜିକ ବୈଷମ୍ୟତା ଦୂର ହୁଏ, ନିଜ ଭିତରେ ଏକ ସୁଦୃଢ଼ ମନୋବୃତ୍ତି ସୃଷ୍ଟି ହୁଏ ଏବଂ ପରସ୍ପରର ହାତ ଧରିକି ଭାରତକୁ ବିକାଶ କରିବା ପାଇଁ ଆଗେଇ ନେବାରେ ଯେଉଁ ଭୂମିକା ଓଡ଼ିଆ ଲୋକଙ୍କର ଅଛି, ସେ ଓଡ଼ିଆ ପାଇଁ ମୁଁ ନିଜକୁ ଗର୍ବିତ ମନେ କରି ଏ କଟକ, ପୁରୀ, ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ ଆଗେଇ ନେଇ ଚାଲିଛି।
ତେବେ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି କଟକ, ପୁରୀ, ଭୁବନେଶ୍ୱରରେ, କେତେ ଜଣ କ'ଣ ସାମିଲ ଅଛନ୍ତି କାର୍ଯ୍ୟକର୍ତ୍ତା?
ଦେଖନ୍ତୁ, 2024ରୁ 2024ରୁ 25 ହେଲାଣି, ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ, ଆର୍ଟ ଆଣ୍ଡ କଲଚର ମାଧ୍ୟମରେ କରିଛୁ। ଗୋମାତା ପୂଜନ କରିଥିଲୁ। ଯେହେତୁ ଆମେ ଜାଣିଛୁ ବସୁଧୈବ କୁଟୁମ୍ବରେ ପରେ ଯଦି ମାଆର ଭୂମିକା ଅଛି ଗୋମାତା ସଂସ୍କୃତି ଅନୁସାରେ, ତେଣୁ ଗୋ ପୂଜନ ଦିବସ ପାଳନ କରିଥିଲୁ। ପରେ କଟକରେ ମଧ୍ୟ ଏକ ବିଶାଳ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଟା ବିଭିନ୍ନ ଭାଷାଭାଷୀ ପଞ୍ଜାବ, ଶିଖ, ଇସାଇ, ଆପଣଙ୍କର ଗୁଜୁରାଟୀ ସମାଜ ହେଉ, ମାରୱାଡ଼ି ସମାଜ ହେଉ, ସମସ୍ତେ ଏକତ୍ରିତ ହେଇଥିଲେ। ନ୍ୟାସନାଲ୍ ଉପାଧ୍ୟକ୍ଷ ବିନୟ ଭାଇ ପତାଳେ ଆସିଥିଲେ, ଜଗନ୍ନାଥ ଭାଇ ମଧ୍ୟ ଉପସ୍ଥିତ ଥିଲେ। ଏକ ବିଶାଳ ବାର୍ତ୍ତା ନେଇକି ଆମେ ଆଗେଇଥିଲୁ। ବର୍ତ୍ତମାନ ଏପ୍ରିଲ ମାସ ଶେଷ ଆଡ଼କୁ ଏକ ପୁନଶ୍ଚ ଏକ ବଡ଼ ଧରଣର କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ସେଇ କାର୍ଯ୍ୟକ୍ରମ ମଧ୍ୟ ମୋ ମାନନୀୟ ରାଜ୍ୟପାଳଙ୍କୁ ଆମ ନିମନ୍ତ୍ରଣ କରିବାର କାର୍ଯ୍ୟକ୍ରମ ରହିଛି।
ଲୋକଙ୍କର ରେସ୍ପନ୍ସ କ'ଣ ରହୁଛି?
ଲୋକଙ୍କ ରେସ୍ପନ୍ସ ବହୁତ ମିଠା ରହୁଛି। ମିଠା ରହୁଛି ମାନେ ଲୋକ ବିଭିନ୍ନ ସାମ୍ପ୍ରଦାୟିକ ସ୍ଥିତିରେ ନିଜକୁ ଜଡ଼ିତ ରଖି ଏକ ବିକାର ସ୍ଥିତ ମାନସିକ ସ୍ତରରେ ଗତି କରୁଥିଲେ। ଯେତେବେଳେ ଭାରତ ଭାରତୀ ତାଙ୍କ ପାଖରେ ଏକ ସମନ୍ୱୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ବା ଏଇ ବାର୍ତ୍ତା ଦେଉଛି, ସେତେବେଳେ ଭାଇ ଭଉଣୀମାନେ ସମସ୍ତେ ମିଶି ଯେତେବେଳେ ଆପ୍ରୋଚ୍ କରୁଛୁ, ମୁଁ ନିଜେ ଫିଲ୍ କରିଛି ପ୍ରତ୍ୟେକ ଭାଷାଭାଷୀର ଲୋକ ଅତି ସହୃଦୟ ସହିତ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ହାତ ବଢ଼େଇ ଦେଉଛନ୍ତି, irrespective all political parties, irrespective all caste and creed। ସେଠି ମୋତେ ବହୁତ ଖୁସି ଲାଗେ, ନିଜର ନିଜର ଫିଲ୍ଟା ହୁଏ। ଏଇ ଓଡ଼ିଶା ମାଟି ମୋର, ଏ ଭାରତ ମାଟି ମୋର, ଭାରତରେ ମୁଁ ଅଛି, ଓଡ଼ିଶାରେ ମଧ୍ୟ ଆମେ ଅଛୁ। ଏଇ ଯେଉଁ ବ୍ୟାପକତା ଏବଂ ଭାରତକୁ ବିଶ୍ୱଗୁରୁ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ, ଓଡ଼ିଆ ଜାତିର ଯେଉଁ ପ୍ରୟାସ ଆଜି ସଫଳ ହେବାକୁ ଯାଉଛି ଏଇ ଭାରତ ଭାରତ ମାଧ୍ୟମରେ।
ନିହାତି ଭାବରେ। ତେବେ ଆପଣମାନେ ଶୁଣୁଥିଲେ, ଆଜି ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଥିଲେ ଜଗନ୍ନାଥ କୁଞ୍ଜ ବିହାରୀ ସ୍ୱାଇଁ ଏବଂ ତୁଷାରକାନ୍ତ ମହାନ୍ତି, ଯିଏକି ଭାରତ ଭାରତୀ ସଂଗଠନରେ ଏଇ ଯେଉଁ ସଂଗଠନ ତିଆରି କରିଛନ୍ତି, ସେଥିରେ ସେମାନେ ଦାୟିତ୍ୱ ତୁଲାଉଛନ୍ତି। ତେବେ ଏହି ସଂଗଠନର ଉଦ୍ଦେଶ୍ୟ ଆପଣମାନେ ତ ଶୁଣୁଥିଲେ ତା କ'ଣ ରହିଛି। ତେବେ ଭାରତର କୋଣ ଅନୁକୋଣରେ ଥିବା ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଜାତିର ଯେଉଁ ଲୋକ, ବିଭିନ୍ନ ଗୋଷ୍ଠୀର ଲୋକମାନେ ବସବାସ କରୁଛନ୍ତି ଭିନ୍ନ ଭିନ୍ନ ରାଜ୍ୟରେ, ସେମାନଙ୍କୁ ଏକାଠି କରିବା, ସେମାନଙ୍କର ଭାଷା, ଧର୍ମ, ସଂସ୍କୃତି, ଖାଦ୍ୟ ଏସବୁକୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା, ସମସ୍ତଙ୍କ ପାଖରେ ପହଞ୍ଚାଇବା, ଏଇଟା ହିଁ ଏକମାତ୍ର ଲକ୍ଷ୍ୟ। ଏବଂ ସମସ୍ତଙ୍କୁ ଏକାଠି କରିବା, ସମନ୍ୱୟ, ସମସ୍ତଙ୍କ ଭିତରେ କେମିତି ଗୋଟେ ସାହାଯ୍ୟ ସମନ୍ୱୟ ରକ୍ଷା କରିପାରିବେ ସମସ୍ତେ, ସମସ୍ତେ କେମିତି ନିଜ ନିଜର ଭାଷା ସଂସ୍କୃତିକୁ ଜାଣିବା ସହିତ ଅନ୍ୟ ରାଜ୍ୟର ଭାଷା, ସଂସ୍କୃତି, ଧର୍ମ, ପରମ୍ପରା ଏବଂ ଖାଦ୍ୟ ବିଷୟରେ କେମିତି ଜାଣିବେ, ଏହା ହେଉଛି ଭାରତ ଭାରତୀ ସଂଗଠନର ମୂଳ ଲକ୍ଷ୍ୟ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।